ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜିର ଏହି କ୍ଲାସ୍ରେ ମୁଁ ତୁମମାନଙ୍କୁ ଭୂଗୋଳର ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀର ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦକୁ କମ୍ପ୍ଲିଟ୍ ପଢ଼ାଇବି। ତେଣୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏବଂ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦେବେ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତେଣୁ ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ତାହେଲେ ପୃଥିବୀ ପୃଷ୍ଠରେ ଜୈବମଣ୍ଡଳର ସୃଷ୍ଟି ଅନନ୍ୟ। ବିଭିନ୍ନ ପ୍ରକାରର ବୃକ୍ଷ, ଲତା ଓ ତୃଣରେ ସୁସଜ୍ଜିତ ଆମର ଏହି ଆପଣାର ପୃଥିବୀ ଅତ୍ୟନ୍ତ ସୁନ୍ଦର। ସବୁଜ ବନାନୀର ଅପରୂପ ଶୋଭା, ତା'ର ଫୁଲର ଅମୋଦିତ ମହକ, ସୁଲୁସୁଲୁ ପବନର ଆରାମଦାୟକ ସ୍ପର୍ଶ, ପକ୍ଷୀମାନଙ୍କର କାକଳି ପ୍ରାଣରେ ପୁଲକ ସୃଷ୍ଟି କରେ। ତୁମେମାନେ ତୁମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ପଶୁପକ୍ଷୀ ଦେଖୁଥିବ। ସେମାନଙ୍କୁ ସ୍ପର୍ଶ କରିବାକୁ, ସେମାନଙ୍କ ସହ ଖେଳିବାକୁ ମଧ୍ୟ ତୁମର ମନ ବ୍ୟାକୁଳ ହେଉଥିବ। ତାହେଲେ ପିଲାମାନେ, ଆମ ପୃଥିବୀର ଯେଉଁ ସୃଷ୍ଟିଟା, ଆମ ପୃଥିବୀ ପୃଷ୍ଠରେ ଯେଉଁ ଜୈବମଣ୍ଡଳ ରହିଛି, ସେଇ ଜୈବମଣ୍ଡଳର ସୃଷ୍ଟି ହେଉଛି ଅନନ୍ୟ। ଏବଂ ଆମ ପୃଥିବୀରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି, ବିଭିନ୍ନ ପ୍ରକାର ଗଛଲତା ଦେଖାଯାଏ, ତୃଣ ଇତ୍ୟାଦି ଦେଖାଯାଏ ଏବଂ ସେଥିପାଇଁ ଆମ ପୃଥିବୀଟା ବହୁତ ସୁନ୍ଦର ଅଟେ। ଏବଂ ସବୁଜ ବନାନୀର ଅପରୂପ ଶୋଭା, ମାନେ ଟୋଟାଲ୍ ସବୁଆଡ଼େ, ପୃଥିବୀର ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଫୁଲ ରହିଛି। ସେଇ ଫୁଲ ଗୁଡ଼ାକର ବାସ୍ନା ଏବଂ ଯେଉଁ ସୁଲୁସୁଲିଆ ପବନ ବହିଥାଏ, ସେଗୁଡ଼ିକ ମଧ୍ୟ ଆମକୁ ସ୍ପର୍ଶ କରିବା ଫଳରେ ଆମକୁ ବହୁତ ଆନନ୍ଦ ଦେଇଥାଏ। ଏବଂ ପକ୍ଷୀମାନେ ଗୀତ ଗାଉଥାନ୍ତି ଯେଉଁ, ସେଇ ସେମାନଙ୍କ ଗୀତଟା ମଧ୍ୟ ଆମ କାନକୁ ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବଂ ଆମେମାନେ ଆମ ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖୁଛେ, ସେଗୁଡ଼ିକୁ ସ୍ପର୍ଶ କରିବାକୁ ଏବଂ ସେ ପଶୁପକ୍ଷୀମାନଙ୍କ ସହିତ ଖେଳିବାକୁ ମଧ୍ୟ ଆମର ମନ ବ୍ୟାକୁଳ ହୋଇଥାଏ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କିଛି ଅସୁବିଧା ନଥିବ। ତାପରେ ହେଲା, ଆମ ଦେଶ ଭାରତବର୍ଷର ବିଶାଳତା ଏବଂ ସବୁ କ୍ଷେତ୍ରରେ ବିବିଧତା ଅନେକ ପ୍ରକାରର ଉଦ୍ଭିଦ, ତୃଣ, ପଶୁପକ୍ଷୀମାନଙ୍କୁ ନିଜ ବକ୍ଷରେ ସ୍ଥାନ ଦେଇଛି। ଆମ ଦେଶ ପୃଥିବୀର 12 ଗୋଟି ଜୈବ ବିବିଧତା ଦେଶ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାରେ 47,000 ପ୍ରକାର ବୃକ୍ଷ ଦେଖାଯାଏ ଏବଂ ବିଭିନ୍ନ ପ୍ରକାରର ବୃକ୍ଷ ଆକଳନ ଅନୁସାରେ ଆମ ଦେଶର ସ୍ଥାନ ପୃଥିବୀରେ ଦଶମ ଏବଂ ଏସିଆରେ ଚତୁର୍ଥ। ତାହେଲେ ପିଲାମାନେ, ଆମ ଭାରତ ଦେଶଟା ଗୋଟେ ବଡ଼ ଦେଶ, ଏଟା ତୁମେମାନେ ଜାଣିଥିବ ନିଶ୍ଚିତ ଭାବରେ। ତେଣୁ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଆମ ଭାରତରେ ବିବିଧତା ଦେଖାଯାଏ। ଯେମିତିକି ଉଦ୍ଭିଦ, ତୃଣ, ପଶୁପକ୍ଷୀମାନଙ୍କୁ ନିଜ ବକ୍ଷରେ ଆମ ଭାରତ ମଧ୍ୟ ସ୍ଥାନ ଦେଇଛି। ଏବଂ ଆମ ଭାରତ ଦେଶଟା ପୃଥିବୀର 12ଟା ଜୈବ ବିବିଧତା ଦେଶ ମଧ୍ୟରୁ ଗୋଟିଏ। ତାହେଲେ ଟୋଟାଲ୍ ଆମ ଭାରତରେ ଯେଉଁ ଆମ ପୃଥିବୀରେ କେତୋଟା ଜୈବ ବିବିଧତା ଦେଶ ରହିଛି ନା ଟୋଟାଲ୍ 12ଟା। ତେଣୁ 12ଟା ଜୈବ ବିବିଧତା ଦେଶ ମଧ୍ୟରେ ଆମ ଭାରତ ହେଉଛି ଅନ୍ୟତମ। ଏବଂ ଆମ ଭାରତରେ 47,000 ପ୍ରକାରର ବୃକ୍ଷ ଦେଖାଯାଏ ଆମ ଭାରତରେ। ଏବଂ ବୃକ୍ଷର ଆକଳନ ଅନୁସାରେ ଆମ ଭାରତର ସ୍ଥାନ ଆମ ପୃଥିବୀରେ ଦଶମ ଏବଂ ଏସିଆରେ ଚତୁର୍ଥ। ଆମ ଭାରତର ସ୍ଥାନଟା ଆମ ପୃଥିବୀରେ ହେଉଛି ଦଶମ ଏବଂ ଯଦି ଆମ ଏସିଆ ମହାଦେଶରେ ଆକଳନ କରିବା, ତାହେଲେ ଏସିଆ ମହାଦେଶ ଅନୁସାରେ ଚତୁର୍ଥ। ଆମ ଦେଶରେ ପ୍ରାୟ 15,000 ଫୁଲ ଫୁଟିବା ଗଛ ରହିଛି, ଯାହାକି ପୃଥିବୀର ଫୁଲ ଫୁଟିବା ଗଛର 6%। ଫୁଲ ଫୁଟୁନଥିବା ଗଛ ମଧ୍ୟ ଏଠାରେ ଦେଖାଯାଏ। ସେଗୁଡ଼ିକ ହେଲା ଫର୍ଣ୍ଣ, ଶୈବାଳ, ଅଲଗା ଇତ୍ୟାଦି। ଆମ ଦେଶରେ ପ୍ରାୟ 89,000 ପ୍ରକାରର ପଶୁ ବାସ କରନ୍ତି। ତାପରେ ପିଲାମାନେ, କ'ଣ ହେଲା ନା ଆମ ଭାରତ ଦେଶରେ 15,000ରୁ ଅଧିକ ଫୁଲ ଫୁଟିବା ଗଛ ରହିଛି। ମାନେ ଯେଉଁ ଗଛରେ ଫୁଲ ଫୁଟେ, ସେଇ ଫୁଲ ଫୁଟିବା ଗଛ ହେଉଛି 15,000ରୁ ଅଧିକ। ଏବଂ ଆହୁରି ମଧ୍ୟ ଆମ ଭାରତରେ ଫୁଲ ଫୁଟୁନଥିବା ଗଛ ରହିଛି, ମାନେ ଯେଉଁ ଗଛରେ ଫୁଲ ଫୁଟିନଥାଏ। ସେଇ କେତେକ ଏକ୍ଜାମ୍ପଲ୍ ହେଲା ସେଇ ଗଛ ଗୁଡ଼ିକର ଫର୍ଣ୍ଣ, ଶୈବାଳ, ଅଲଗା। ଏ ଗଛ ଗୁଡ଼ିକରେ ଫୁଲ ଫୁଟିନଥାଏ। ଏବଂ ଆମ ଭାରତ ଦେଶରେ ପ୍ରାୟ 89,000, କେତେ? ପ୍ରାୟ 89,000 ପ୍ରକାରର ପଶୁ ବାସ କରନ୍ତି। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଅସୁବିଧା ନଥିବ। ତାପରେ ଦେଖିବା, ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ। ତାହେଲେ ପିଲାମାନେ, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ମନେ ରଖ, ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ, ମାନେ ମନୁଷ୍ୟ ଲଗେଇ ନଥିବ କି ମନୁଷ୍ୟ ପାଣି ଯାଇକି ଦେଉନଥିବ ସେ ଗଛଟି, ତେଣୁ ସେଇ ଗଛଟା ଅଟୋମେଟିକ୍ ଉଠିଥିବ ଏବଂ ପ୍ରକୃତିର ଚତୁଃପାର୍ଶ୍ୱ ବା ପ୍ରକୃତିରେ ଯେଉଁ ଜଳବାୟୁର ପରିବର୍ତ୍ତନ ଇତ୍ୟାଦି ହେଉଛି, ମାନେ ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ଦୀର୍ଘ ଦିନ ଧରି ବଢ଼ିଥିବା ବୃକ୍ଷ ଗୁଡ଼ିକୁ, ମାନେ ଯେଉଁ ଗଛ ଗୁଡ଼ାକ ଅଟୋମେଟିକ୍ ବଢ଼ିକି ଅଟୋମେଟିକ୍ ଜନ୍ମ ନିଅନ୍ତି ଏବଂ ଅଟୋମେଟିକ୍ ବଢ଼ିକି ବଡ଼ ହୁଅନ୍ତି, ସେଇ ଗଛ ଗୁଡ଼ିକୁ ଆମେ କହୁଛେ ପ୍ରାକୃତିକ ଉଦ୍ଭିଦ। ମନେ ରହିଲା? ତେଣୁ ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ବଢ଼ିଥିବା ବୃକ୍ଷକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ ଏବଂ ଏହାକୁ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ଭାବରେ ମଧ୍ୟ ନାମିତ କରାଯାଇଛି। ଏବଂ ଏଇ ଯେଉଁ ପ୍ରାକୃତିକ ଉଦ୍ଭିଦ ଗୁଡ଼ିକୁ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ଭାବରେ ମଧ୍ୟ ନାମକରଣ କରାଯାଇଛି ଏବଂ ବଗିଚାରେ ଲଗାଯାଇଥିବା ଗଛ ଗୁଡ଼ିକୁ କିମ୍ବା ଚାଷ କରାଯାଇଥିବା ଗଛ ଗୁଡ଼ିକୁ ଉଦ୍ଭିଦ କୁହାଯାଏ। ତେଣୁ ପିଲାମାନେ, ବଗିଚାରେ ଯେଉଁ ଗଛ ଲଗାଯାଉଛି ଏବଂ ଯେଉଁ ଗଛ ଗୁଡ଼ାକୁ ଚାଷ କରାଯାଉଛି, ସେଇ ଗଛ ଗୁଡ଼ାକୁ ଆମେ କ'ଣ କହୁଛେ ନା ପ୍ରାକୃତିକ ଉଦ୍ଭିଦ ସେଗୁଡ଼ାକୁ କହୁନି, ଆମେ ସେଗୁଡ଼ାକୁ କହୁଛେ, ତାକୁ ଉଦ୍ଭିଦ କହୁଛେ। ମନେ ରହିଲା? ଆମେ ଯେଉଁ ଗଛ ଗୁଡ଼ାକୁ ଲଗାଉଛେ ବା ଯେଉଁ ଗଛ ଗୁଡ଼ାକୁ ଆମେ ଚାଷ କରୁଛେ, ଯେମିତି ବିଭିନ୍ନ ପ୍ରକାର ଫସଲ କରୁଛେ, ତେଣୁ ସେଇ ଗଛ ଗୁଡ଼ାକୁ ଆମେ ଉଦ୍ଭିଦ କହୁଛେ, କିନ୍ତୁ ଆମେ ତାକୁ ପ୍ରାକୃତିକ ଉଦ୍ଭିଦ କହିପାରିବାନି। ତାହେଲେ କାହିଁକି କହିପାରିବାନି? କାରଣ ଯେଉଁ ଗଛ ଗୁଡ଼ିକ ମନୁଷ୍ୟର ବିନା ସହାୟତାରେ ମାନେ ପ୍ରାକୃତିକ ଉପାୟରେ ସୃଷ୍ଟି ହେଇକି ବଢ଼ିଥାଏ, ସେଇ ଗଛକୁ ଆମେ ପ୍ରାକୃତିକ ଉଦ୍ଭିଦ କୁହାଯାଏ। କିନ୍ତୁ ଗଛ ଗୁଡ଼ିକୁ ମନୁଷ୍ୟ ଲଗାଉଛି ଏବଂ ଗଛ ଗୁଡ଼ିକୁ ମନୁଷ୍ୟ ଯଦି ଚାଷ କରୁଛି, ତାହେଲେ ଆମେ ତାକୁ କହିବା କେବଳ ଉଦ୍ଭିଦ। ରହିଲା? ଉଦ୍ଭିଦ ଆଉ ପ୍ରାକୃତିକ ଉଦ୍ଭିଦ ମଧ୍ୟରେ ଏତିକି ଡିଫରେଣ୍ଟ। ଏହାପରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଗଛ ଗୁଡ଼ିକୁ ସେହି ସ୍ଥାନର ଉଦ୍ଭିଦ ବୋଲି କୁହାଯାଏ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଗଛକୁ ଆମେ କ'ଣ କହିବା ନା ସେହି ସ୍ଥାନର ଉଦ୍ଭିଦ ବୋଲି ଆମେ ତାକୁ କହିବା। ସେହିପରି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ପଶୁପକ୍ଷୀମାନଙ୍କୁ ସେହି ସ୍ଥାନର ପ୍ରାଣୀ ବୋଲି କୁହାଯାଏ। ଠିକ୍ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ପଶୁପକ୍ଷୀମାନେ ବାସ କରନ୍ତି, ସେଇ ପଶୁପକ୍ଷୀମାନଙ୍କୁ ଆମେ ସେଇ ସ୍ଥାନର କ'ଣ କହିଥାଉ? ପ୍ରାଣୀ କହିଥାଉ। ଠିକ୍ ଅଛି, ବୁଝିପାରିଲ ଟି? ତାକୁ ଆମେ କହିଥାଉ ପ୍ରାଣୀ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଗଛ ଦେଖାଯାଉଥିବ, ତାକୁ ଆମେ କହିବା ଉଦ୍ଭିଦ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ପଶୁପକ୍ଷୀ ଦେଖାଯାଉଥିବେ, ତାକୁ ଆମେ କହିବା ପ୍ରାଣୀ ବୋଲି କହିବା। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ଏହାର କାରଣ ଗୁଡ଼ିକ ହେଉଛି ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକାର ବିଭିନ୍ନତା। ତାହେଲେ ପିଲାମାନେ, ତୁମେ ଯେତେ ସ୍ଥାନ ଦେଖିବ, ବିଭିନ୍ନ ସ୍ଥାନରେ, ଆମ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି ଏବଂ ବିଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି। କାହିଁକି? କାହିଁକିନା ଆମ ଭାରତର ସବୁ ଭୂମି ଗୁଡ଼ିକ ସମାନ ନୁହେଁ। କେଉଁଠି ଉଠାଣି, କେଉଁଠି ଗଳାଣି, ବୁଝିପାରୁଛ ନାହିଁ? ଏବଂ ସେ ଠିକ୍ ସେମିତି ଜଳବାୟୁ, କେଉଁଠି ଅଧିକ ବର୍ଷା ହୁଏ, କେଉଁଠି କମ୍ ବର୍ଷା ହୁଏ, କେଉଁଠି ଅଧିକ ଖରା ହୁଏ ଏବଂ କେଉଁଠି କମ୍ ଖରା ହୁଏ, କେଉଁଠି ବରଫ ପଡ଼େ, ଜାଣିଥିବ ତୁମେମାନେ। ତେଣୁ ଜଳବାୟୁ, ଭୂ ଉଚ୍ଚବାଚ ଏବଂ ମୃତ୍ତିକାର ବିଭିନ୍ନତା, କେଉଁଠାରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ, କେଉଁଠି ପଟୁ ମୃତ୍ତିକା ଦେଖାଯାଏ, କେଉଁଠି ଲୋହିତ ମୃତ୍ତିକା ଦେଖାଯାଏ, କେଉଁଠି ଫେଡ଼ାଲ ଫର୍ମ ମୃତ୍ତିକା ଦେଖାଯାଏ, କେଉଁଠି ଦୋରସା ମୃତ୍ତିକା ଦେଖାଯାଏ। ତେଣୁ ଜଳବାୟୁ, ଭୂ ଉଚ୍ଚାବଚ ଆଉ ମୃତ୍ତିକାର ବିଭିନ୍ନତା ଯୋଗୁଁ ଆମ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ପ୍ରାଣୀ ଆଉ ଉଦ୍ଭିଦ ଦେଖାଯାଆନ୍ତି। ତାହେଲେ ପିଲାମାନେ, ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କୌଣସି ଅସୁବିଧା ହୋଇନଥିବ। ଏହାପରେ ଦେଖିବା ଆମେ ଜଳବାୟୁ। ଜଳବାୟୁର ପିଲାମାନେ ପ୍ରଥମେ ଆସିବ ଆଲୋକ ଆଉ ଉତ୍ତାପ। କ'ଣ ଆସିବ? ଆଲୋକ ଆଉ ଉତ୍ତାପ। ଚାଲନ୍ତୁ ଏଥର ପଢ଼ିବା ଆଲୋକ ଆଉ ଉତ୍ତାପ। ନା, ବୀଜ ଅଙ୍କୁରିତ ହେବା ପାଇଁ, ବଢ଼ିବା ପାଇଁ ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଆଲୋକ ଓ ଉତ୍ତାପ ଆବଶ୍ୟକ। ତାହେଲେ ଗୋଟେ ମଞ୍ଜିଟେ, ସେଇ ମଞ୍ଜିଟା ଅଙ୍କୁରିତ ହେବା ପାଇଁ, ମାନେ ମଞ୍ଜିରୁ ଗଛ ସୃଷ୍ଟି ହେବା ପାଇଁ ଏବଂ ତାପରେ ସେଇ ଗଛଟାକୁ ବଢ଼ିବା ପାଇଁ ଏବଂ ସେଇ ଗଛଟା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ ଦରକାର? ଉତ୍ତାପ ଦରକାର। କାହିଁକିନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମକୁ ଉତ୍ତାପ ଦରକାର ବା ସୂର୍ଯ୍ୟଙ୍କ କିରଣ ଦରକାର, ଏଇଟା ବା ଆଲୋକ ଦରକାର। ଏଇଟା ତୁମେମାନେ ତୁମ ଲାଇଫ୍ ସାଇନ୍ସ ବୁକ୍ରେ ପଢ଼ିଛ। ତେଣୁ ଯଦି କୌଣସି ସ୍ଥାନର ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ୍ ହୋଇଥାଏ, ତେବେ ସେଠାରେ ଗଛ ବଢ଼ିପାରେ ନାହିଁ। ତ ମନେ ରଖ ପିଲାମାନେ, ଯଦି ଗୋଟିଏ ସ୍ଥାନର ଯେଉଁ ଉତ୍ତାପଟା 6 ଡିଗ୍ରୀ ସେଲସିୟସ୍, କେତେ? 6 ଡିଗ୍ରୀ ସେଲସିୟସରୁ କମ୍ ହୋଇଥାଏ, ତାହେଲେ ସେଠାରେ ଗୋଟିଏ ଗଛଟେ ଜମାରୁ ବଢ଼ିପାରିବ ନାହିଁ ଏବଂ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ଏବଂ ତୁମେମାନେ ଯେତେ ଉପରକୁ ଯିବ, ଭୂପୃଷ୍ଠ ଠାରୁ ତୁମେ ଯେତେ ଉପରକୁ ଯିବ, ଉତ୍ତାପ ସେତେ ହ୍ରାସ ପାଇଯିବ। ବୁଝିଲ? ଭୂପୃଷ୍ଠରୁ ତୁମେ ଉପରକୁ ଯେତେ ଯିବ, ହେଲା, ଉତ୍ତାପଟା ସେତେ ହ୍ରାସ ପାଇ ପାଇ ଆସିବ। ତେଣୁ ହିମାଳୟର ପାଦଦେଶରେ ଓ ଦାକ୍ଷିଣାତ୍ୟର ପର୍ବତ ଗୁଡ଼ିକର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଦ୍ୱୀପ ଦେଖାଯାଏ। ତେଣୁ ପିଲାମାନେ, ତୁମେ ଯଦି ହିମାଳୟର ପୁରା ତଳ ଅଞ୍ଚଳ ଦେଖିବ, ତେଣୁ ହିମାଳୟ ପାଦଦେଶରେ, ମାନେ ହିମାଳୟର ତଳ ଅଞ୍ଚଳ ଗୁଡ଼ାକରେ ଏବଂ ଯେଉଁ ଦାକ୍ଷିଣାତ୍ୟର ଯେଉଁ ପର୍ବତ ରହିଛି, ସେଇ ପର୍ବତ ଗୁଡ଼ିକରେ ତା ପାଦଦେଶରେ ଯେହେତୁ ଅଧିକ ଉତ୍ତାପ ହୋଇଥାଏ, ତେଣୁ ସେଠାରେ ଦେଖାଯାଏ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। କେଉଁ ଉଦ୍ଭିଦ ଦେଖାଯାଏ? କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। କେଉଁଠି ନା ହିମାଳୟ ପାଦଦେଶରେ ଏବଂ ଦାକ୍ଷିଣାତ୍ୟ ପର୍ବତ ଗୁଡ଼ିକରେ। କାହିଁକି ଦେଖାଯାଏ? କାହିଁକିନା ସେଇ ପାଦଦେଶରେ ଅଧିକ ଉତ୍ତାପ ହୋଇଥାଏ, ତେଣୁ ସେଠାରେ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ମାତ୍ର ଅଧିକ ଉଚ୍ଚତାରେ ଉପକ୍ରାନ୍ତୀୟ ଏବଂ ତାଠାରୁ ଅଧିକ ଉଚ୍ଚତାରେ ନାତିଶୀତୋଷ୍ଣୀୟ ଓ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। କିନ୍ତୁ ତାପରେ ଯଦି ତୁମେ ଆଉ ଟିକେ ଉଚ୍ଚକୁ ଯିବ, ମାନେ ଅଧିକ ଉଚ୍ଚତାରେ ଉପକ୍ରାନ୍ତୀୟ ଏବଂ ତାଠାରୁ ଆଉ ଟିକେ ଅଧିକ ଉଚ୍ଚତାକୁ ଯଦି ତୁମେ ଯିବ, ତାହେଲେ ସେଠାରେ ନାତିଶୀତୋଷ୍ଣୀୟ ଏବଂ ପାଇନ୍ ଜାତୀୟ ଉଦ୍ଭିଦ ଦେଖିବାକୁ ପାଇବ। ତ ଏଥିରୁ ବୁଝିପାରିଥିବ ଯେ ଯେତେ ଉଚ୍ଚାକୁ ଯିବା ଆମେ, ସେତେ ଉତ୍ତାପଟା ହ୍ରାସ ପାଇ ପାଇଯିବ। ତେଣୁ ସେଇ ଉତ୍ତାପ ଅନୁସାରେ ଗଛ ମଧ୍ୟ ବିଭିନ୍ନ ପ୍ରକାର ତୁମେମାନେ ଦେଖିବାକୁ ପାଇବ। ବିଷୁବରେଖା ଆଡ଼ୁ ମେରୁ ଅଞ୍ଚଳକୁ ଉତ୍ତାପ ଓ ଆଲୋକ କ୍ରମଶଃ ହ୍ରାସ ପାଇଥାଏ। ଆଉ ଗୋଟେ କଥା ପିଲାମାନେ, ବିଷୁବରେଖା ଆଡ଼କୁ ତୁମେ ମେରୁ ଅଞ୍ଚଳକୁ ଯଦି ଯିବ, ତାହେଲେ ବିଷୁବରେଖା ଆଡ଼ୁ ମେରୁ ଅଞ୍ଚଳକୁ ଉତ୍ତାପ ଆଉ ଆଲୋକ ମଧ୍ୟ ହ୍ରାସ ପାଇ ପାଇ ଯାଇଥାଏ। ଏବଂ ବିଭିନ୍ନ ଋତୁରେ ମଧ୍ୟ ଉତ୍ତାପ ଓ ଆଲୋକର ପରିମାଣ କମ୍ ଓ ଅଧିକ ହୋଇଥାଏ। ଏବଂ ବିଭିନ୍ନ ପ୍ରକାର ଋତୁରେ ତୁମେ ଦେଖିବାକୁ ପାଇବ ଯେ ଉତ୍ତାପ ଆଉ ଆଲୋକର ପରିମାଣଟା ମଧ୍ୟ କମ୍ ହୋଇଥାଏ। ବୁଝିଲ? ବିଭିନ୍ନ ପ୍ରକାର ଋତୁ, ଯେଉଁ ଋତୁ, ଶୀତ ଋତୁ ହେଉ, ଗ୍ରୀଷ୍ମ ଋତୁ ହେଉ, ତୁମେ ନିଶ୍ଚିତ ଭାବରେ ସବୁ ଋତୁ ଅନୁଭବ କରିଥିବ। ତେଣୁ ସେଇ ବିଭିନ୍ନ ପ୍ରକାର ଋତୁରେ ଉତ୍ତାପ ଆଉ ଆଲୋକର ପରିମାଣ କମ୍ ଆଉ କେତେକ ଋତୁରେ ଅଧିକ ଦେଖିବାକୁ ପାଇବ। ଯେମିତିକି ତୁମେ ମାନେ ବର୍ଷା ଋତୁରେ, ବର୍ଷା ଋତୁ, ଶୀତ ଋତୁରେ କମ୍ ମାନେ ବାୟୁମଣ୍ଡଳ ମାନେ ଆଲୋକ ଦେଖିବାକୁ ପାଇବ, କିନ୍ତୁ ଖରାଦିନେ ତୁମେ ଅଧିକ, ଗ୍ରୀଷ୍ମ ଋତୁରେ ଅଧିକ ତୁମେ ଆଲୋକ ଦେଖିବାକୁ ପାଇବ। ତେଣୁ ଏଇଭଳି ଭାବରେ ଋତୁ ଦ୍ୱାରା ମଧ୍ୟ ଉତ୍ତାପ ଆଉ ଆଲୋକର ପରିମାଣ ମଧ୍ୟ କମ୍ ଆଉ ଅଧିକ ହୋଇଥାଏ। ତେଣୁ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ ଏବଂ ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବୃଦ୍ଧି ପାଇଥାନ୍ତି। ତେଣୁ ପିଲାମାନେ, ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ମନେ ରଖ, ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ ଏବଂ ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବଢ଼ିଥାନ୍ତି। ମନେ ହେଲା? ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବଢ଼ିଥାନ୍ତି। ବୁଝିଲ ଟି? ତେଣୁ ଏଇଆ ସମସ୍ତେ ବୁଝିଥିବେ, କାହାର କିଛି ଅସୁବିଧା ନଥିବ। ତାହେଲେ ଏଥର ଦେଖିବା ଖ, ବୃଷ୍ଟିପାତ। ବୃଷ୍ଟିପାତ ମାନେ କ'ଣ ଜାଣିଥିବ ସମସ୍ତେ, ବର୍ଷା। ତେଣୁ ଏଥର ଦେଖିବା ବୃଷ୍ଟିପାତ। ତାହେଲେ ପିଲାମାନେ, ଗୋଟେ ଗଛଟେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଜଳ ଦରକାର। ଜଳ ବିନା କେହି ବଞ୍ଚି ନାହାନ୍ତି କି ବଞ୍ଚିପାରିବେ ନାହିଁ। ତାପରେ ଯେହେତୁ ଗୋଟେ ଗଛଟେ ବଞ୍ଚିବା ପାଇଁ ଜଳ ଆବଶ୍ୟକ ହୋଇଥାଏ, ତେଣୁ ସମଗ୍ର ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଉତ୍ତର ପୂର୍ବ ମୌସୁମୀ ବାୟୁରୁ ବୃଷ୍ଟି ପାଇଥାଏ। ତାହେଲେ ସମଗ୍ର ଭାରତ ମାନେ ଆମ ଭାରତ ଦେଶଟା, ଆମ ଏଣ୍ଟାୟାର ଭାରତ ଦେଶଟା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁରୁ ବୃଷ୍ଟି ପାଇଥାଏ ବା ବର୍ଷା ପାଇଥାଏ। କିନ୍ତୁ ବୃଷ୍ଟିପାତର ପରିମାଣ ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ପିଲାମାନେ, ତୁମମାନଙ୍କୁ ମୁଁ କହିଲି, ଯେହେତୁ ଭୂ ଉଚ୍ଚାବଚ, ଜଳବାୟୁ ଏବଂ ଯେଉଁ ଭୂମିର ବିଭିନ୍ନ ପ୍ରକାର ଜାଗାରେ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ସେଥିପାଇଁ ମଧ୍ୟ ବୃଷ୍ଟିପାତର ପରିମାଣ ସବୁ ସ୍ଥାନରେ ସମାନ ନଥାଏ। ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ହୋଇଥାଏ ବୃଷ୍ଟିପାତର ପରିମାଣଟା ଏବଂ ବିଭିନ୍ନ ଜାଗାରେ ମଧ୍ୟ ବା ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ପରିମାଣରେ ବର୍ଷା ହୋଇଥାଏ। ତେଣୁ ଯେଉଁ ସ୍ଥାନ ଗୁଡ଼ିକରେ ବୃଷ୍ଟିପାତର ପରିମାଣ ଅଧିକ ହୁଏ, ସେଠାରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୁଏ ଏବଂ ଅଳ୍ପ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକରେ ଜଳର ଅଭାବ ହେତୁ ଗଛ ଭଲ ବଢ଼ିପାରେ ନାହିଁ। ତେଣୁ ତୁମେ ଯଦି ଦେଖିବ, ତାହେଲେ ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେଉଥିବ, ସେଇ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଦେଖାଯିବ, କାହିଁକିନା ବୃକ୍ଷ ଗୁଡ଼ିକ ଅଧିକ ଜଳ ପାଇବେ, ତେଣୁ ସେମାନେ ଜଲ୍ଦି ଜଲ୍ଦି ବଢ଼ିବେ। ତେଣୁକରି ସେଇ ଅଞ୍ଚଳ ଗୁଡ଼ିକରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ମାତ୍ର ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇନଥାଏ, ସେଇ ଅଞ୍ଚଳରେ ଗଛ ଗୁଡ଼ାକ ଭଲରେ ବଢ଼ିପାରନ୍ତି ନାହିଁ। ତେଣୁ ଫଳରେ ସେ ଅଞ୍ଚଳ ଗୁଡ଼ାକରେ ଜଙ୍ଗଲ ଦେଖାଯାଏ ନାହିଁ, କେବଳ କଣ୍ଟା ଆଉ ବୁଦା ଗଛ ଦେଖାଯାଏ। ଯେମିତିକି ତୁମେମାନେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ଶୁଣିଥିବ ଏବଂ ତୁମେମାନେ ଯେଉଁ କଣ୍ଟା ଜାତୀୟ ଗଛ ବିଷୟରେ ଶୁଣିଥିବ, ଯେଉଁଗୁଡ଼ାକ କି ମରୁଭୂମି ଅଞ୍ଚଳରେ ହୋଇଥାଏ। ତେଣୁ ଚିରହରିତ ଅରଣ୍ୟରେ କ'ଣ ଅଧିକ ପ୍ରବଳ ବର୍ଷା ହୁଏ, ତେଣୁ ସେଠାକାର ବୃକ୍ଷ ଗୁଡ଼ିକ ଅଧିକ ଘଞ୍ଚ ହୋଇଥାଏ। ମାତ୍ର ଯଦି ତୁମେ ମରୁଭୂମି ଅଞ୍ଚଳକୁ ଯିବ, ଯେଉଁ ଅଞ୍ଚଳ ଗୁଡ଼ିକରେ ବେଶୀ ବର୍ଷା ହୋଇନଥାଏ, ତେଣୁ ସେଠାରେ କଣ୍ଟା ଜାତୀୟ ଆଉ ବୁଦା ଗଛ ଦେଖାଯାଇଥାଏ। ତାହେଲେ ଏଇଟା ଦେଖିପାରୁଥିବ ଭାରତର ପ୍ରାକୃତିକ ଅରଣ୍ୟ ଏବଂ ଏଠାରେ ଦେଖିପାରୁଥିବ କେଉଁ ଅରଣ୍ୟ କେଉଁଠାରେ ରହିଛି। ତେଣୁ ଏହା ମୁଁ ତୁମମାନଙ୍କୁ ପଢ଼େଇବି: କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଲପୀୟ ଅରଣ୍ୟ, ଜୁଆରୀ ଅରଣ୍ୟ, ଆଉ କ୍ରାନ୍ତୀୟ କଣ୍ଟାବନ ଅରଣ୍ୟ। ତେଣୁ ଏଗୁଡ଼ିକ ମୁଁ ପଢ଼ାଇବି। ଏଗୁଡ଼ିକ ପଢ଼ାଇବା ପରେ ମୁଁ ତୁମମାନଙ୍କୁ ଏ ଚିତ୍ରରେ, ଏଇ ମ୍ୟାପ୍ରେ ଟୋଟାଲ୍ ସବୁ ବୁଝାଇଦେବି। ତାପରେ ଦେଖିବା ଭୂ ଉଚ୍ଚାବଚ। ଭୂ ଉଚ୍ଚାବଚ କ'ଣ ନା ଭୂମିରୂପ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। ପର୍ବତ, ମାଳଭୂମି ଓ ସମତଳ ଅଞ୍ଚଳରେ ଭିନ୍ନ ଉଦ୍ଭିଦ ଭିନ୍ନ ଭିନ୍ନ ହୋଇଥାଏ। ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଉଦ୍ଭିଦ ଅଧିକ ବର୍ଷା ପାଉଥିବା ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ ପୃଥକ। ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ଅରଣ୍ୟ ଓ ତୃଣଭୂମି ଦେଖାଯାଏ। ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ତାହେଲେ ପିଲାମାନେ, ଭୂମିରୂପ ମାନେ କେଉଁ ଜାଗାରେ କେମିତିଆ ଭୂମି, କେଉଁଠି ମାଳଭୂମି ଅଛି, କେଉଁଠି ପାର୍ବତ୍ୟ ଭୂମି ରହିଛି, କେଉଁଠି ଉଠାଣିଆ, କେଉଁଠି ଗଳାଣିଆ, କେଉଁଠି ସମତଳ ଭୂମି। ତେଣୁ ଭୂମିର ରୂପଟା ମଧ୍ୟ ଗଛକୁ ନିୟନ୍ତ୍ରଣ କରିଥାଏ। ଗଛଟା ଅଧିକ ବଢ଼ିବ ନା କମ୍ ବଢ଼ିବ, ସେଇଟା ମଧ୍ୟ ନିୟନ୍ତ୍ରଣ କରିଥାଏ ଭୂମି ରୂପଟା। ତେଣୁ ପର୍ବତ, ମାଳଭୂମି ଏବଂ ସମତଳ ଅଞ୍ଚଳରେ ବିଭିନ୍ନ ପ୍ରକାରର ଗଛ ଦେଖାଯାଇଥାଏ ଏବଂ ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଅଧିକ ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଉଦ୍ଭିଦ ଅଧିକ ବର୍ଷା ପାଉଥିବା ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ ପୃଥକ। ଯେଉଁ ଜାଗାରେ ଅଧିକ ବର୍ଷା ହେଉଥିବ, ସେଇ ଜାଗାର ଗଛ ଅପେକ୍ଷା ଯେଉଁ ଜାଗାରେ କମ୍ ବର୍ଷା ହେଉଥିବ, ସେଇ ଜାଗାର ଗଛ ମଧ୍ୟରେ ବହୁତ ଡିଫରେଣ୍ଟ ରହିଛି। କାହିଁକିନା ଯେଉଁ ଜାଗାରେ ଅଧିକ ବର୍ଷା ହେଉଥିବ, ସେଇ ଜାଗାର ଗଛଟା ନିଶ୍ଚିତ ଭାବରେ ବହୁତ ବଡ଼ ଗଛ ହୋଇଥିବ ଏବଂ ଜଲ୍ଦି ଜଲ୍ଦି ବଢ଼ିବ ଏବଂ ଯେଉଁ ଜାଗାରେ କମ୍ ବର୍ଷା ହେଉଥିବ, ସେଠାକାର ଗଛଟା ଜଲ୍ଦି ଜଲ୍ଦି ବଢ଼ିପାରିବ ନାହିଁ। ତେଣୁ ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ତେଣୁ ଏହି କାରଣ ଯୋଗୁରୁ ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କିଛି ଅସୁବିଧା ନଥିବ। ତାପରେ ପିଲାମାନେ, ଏଥର ଆମେ ପଢ଼ିବା ମୂର୍ତ୍ତିକା। ନା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମୂର୍ତ୍ତିକା ଦେଖାଯାଏ। ତେଣୁ ଯେତେ ଜାଗାକୁ ଯିବ, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ମୂର୍ତ୍ତିକା ତୁମେମାନେ ଦେଖିବାକୁ ପାଇବ ଏବଂ କେଉଁଠି ଯଦି ବାଲିଆ ମାଟି ଦେଖିବାକୁ ପାଇବ, କେଉଁଠି ପଟୁ ମାଟି ଦେଖିବାକୁ ପାଇବ, କେଉଁଠି ଦୋରସା ମାଟି ଦେଖିବାକୁ ପାଇବ, କେଉଁଠି ମଟର ମାଟି ଦେଖିବାକୁ ପାଇବ। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୂର୍ତ୍ତିକା ତୁମେମାନେ ଦେଖିବାକୁ ପାଇବ। ମୂର୍ତ୍ତିକାର ପ୍ରକାରଭେଦ ଭିନ୍ନ ଭିନ୍ନ ଉଦ୍ଭିଦର ସୃଷ୍ଟି ପାଇଁ ଦାୟୀ। ଆଉ ଗୋଟେ କଥା ପିଲାମାନେ, ମୂର୍ତ୍ତିକାର ଯେଉଁ ପ୍ରକାରଭେଦଟା, ମାନେ ଯେଉଁ ଏଇନା ତୁମମାନଙ୍କୁ କହିଲି ବିଭିନ୍ନ ପ୍ରକାର ମୂର୍ତ୍ତିକା ରହିଛି, ତେଣୁ ସେ ମୂର୍ତ୍ତିକାର ପ୍ରକାର ଭେଦ ଗୁଡ଼ାକ ବିଭିନ୍ନ ଭିନ୍ନ ଭିନ୍ନ ଉଦ୍ଭିଦର ସୃଷ୍ଟି ପାଇଁ ମଧ୍ୟ ଦାୟୀ ଅଟେ। କାରଣ ଏଥିରେ ଥିବା ଉପାଦାନ ଗୁଡ଼ିକ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। କାହିଁକିନା ସେଇ ଯେଉଁ ମୂର୍ତ୍ତିକାରେ ଯେଉଁ ଉପାଦାନ ଗୁଡ଼ାକ ରହିଥାଏ, ସେଇ ଉପାଦାନ ଗୁଡ଼ାକ ଗଛକୁ ବଢ଼ିବାରେ ସାହାଯ୍ୟ କରିଥାନ୍ତି। ତେଣୁ ମରୁଭୂମିର ବାଲୁକା ମାଟିରେ କଣ୍ଟା ଜାତୀୟ ଗୁଳ୍ମ, ତ୍ରିକୋଣଭୂମିରେ ଆର୍ଦ୍ର ଓ ଉର୍ବର ମାଟିରେ ଜୁଆରିଆ ଅରଣ୍ୟ ଓ ଉପକୂଳୀୟ ଅରଣ୍ୟ ଦେଖାଯାଏ। ତେଣୁ ଏହି କାରଣ ଯୋଗୁଁ ମରୁଭୂମି ଅଞ୍ଚଳକୁ ତୁମେ ଯଦି ଯିବ, ମରୁଭୂମି ଅଞ୍ଚଳରେ କଣ୍ଟା ଜାତୀୟ ଗୁଳ୍ମ ଗଛ ଦେଖାଯାଏ ଏବଂ ତ୍ରିକୋଣଭୂମିରେ ଆର୍ଦ୍ର ଏବଂ ଉର୍ବର ମାଟିରେ ଜୁଆରିଆ ଅରଣ୍ୟ ଆଉ ଉପକୂଳୀୟ ଅରଣ୍ୟ ତୁମେ ଦେଖିବାକୁ ପାଇବ। ଏକ ପ୍ରକାରର ଜଳବାୟୁରେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେତେକ ପ୍ରକାରର ବୃକ୍ଷ ଶ୍ରେଣୀ ଦେଖାଯାଏ। ଏବଂ ଆଉ ଗୋଟେ କଥା ପିଲାମାନେ, ଯେ ଗୋଟେ ପ୍ରକାରର ଜଳବାୟୁରେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ପ୍ରକାରର କେତେକ ମାନେ କେତେ ପ୍ରକାରର ବୃକ୍ଷ ଶ୍ରେଣୀ ମଧ୍ୟ ଦେଖିବାକୁ ତୁମେମାନେ ପାଇବ ଏବଂ ଏହି ବୃକ୍ଷ ଗୁଡ଼ିକ ଉପରେ ନିର୍ଭର କରି ଅନେକ ପଶୁପକ୍ଷୀ ମଧ୍ୟ ବାସ କରିଥାନ୍ତି ଏବଂ ଉଦ୍ଭିଦମାନଙ୍କର ପରିବର୍ତ୍ତନରେ ବାସ କରୁଥିବା ପଶୁପକ୍ଷୀ ମଧ୍ୟ ପରିବର୍ତ୍ତନିତ ହୋଇଥାନ୍ତି। ଆଉ ଗୋଟେ କଥା ପିଲାମାନେ, ଉଦ୍ଭିଦମାନଙ୍କର ପରିବର୍ତ୍ତନରେ ବାସ କରୁଥିବା ଯେଉଁ ପଶୁପକ୍ଷୀ, ସେମାନେ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ଉଭୟେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ତେଣୁ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସମସ୍ତେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ କାହା ଉପରେ ନିର୍ଭର କରିଥାନ୍ତି ନା ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭର କରିଥାନ୍ତି ଏବଂ ଉଭୟ ମଧ୍ୟ ପ୍ରାକୃତିକ ପରିବେଶ ଉପରେ ପରସ୍ପର ନିର୍ଭର କରିଥାନ୍ତି। ବୁଝିପାରିଲ? ତେଣୁ ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରନ୍ତି। ତାହେଲେ ପରିସଂସ୍ଥା କେଉଁମାନେ ଗଠନ କରନ୍ତି ନା ପ୍ରାକୃତିକ ପରିବେଶ ଏବଂ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଆଉ ଉଦ୍ଭିଦ ମାନେ ପରିସଂସ୍ଥା ଗଠନ କରିଥାନ୍ତି ଏବଂ ମଣିଷ ମଧ୍ୟ ପରିସଂସ୍ଥାର ଗୋଟିଏ ଅଂଶବିଶେଷ ଏବଂ ମଣିଷ ମଧ୍ୟ ପରିସଂସ୍ଥା ଗଠନ କରିଥାଏ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କୁ ନେଇକି। ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାଣୀ ଓ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଏ। ଉଦ୍ଭିଦ କ୍ଷୟ ଓ ପଶୁ ହତ୍ୟା ସନ୍ତୁଳିତ ପାରିସ୍ଥିତିକ ତତ୍ତ୍ୱକୁ ନଷ୍ଟ କରିଥାଏ।
ଏବଂ ପିଲାମାନେ, ଆଉ ଗୋଟେ କଥା ତୁମମାନଙ୍କୁ ଯେମିତି କହିଲି ଯେ ମଣିଷ ମଧ୍ୟ ପରିସଂସ୍ଥାର ଗୋଟିଏ ଅଂଶ ବିଶେଷ। ତେଣୁ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଏ ଏବଂ ଉଦ୍ଭିଦକୁ କ୍ଷୟ କରିଥାଏ ଏବଂ ପଶୁ ହତ୍ୟା ସନ୍ତୁଳିତ ପାରିସ୍ଥିତିକ ତତ୍ତ୍ୱକୁ ମଧ୍ୟ ନଷ୍ଟ କରିଥାଏ। କାହିଁକିନା ତୁମେମାନେ ଜାଣିଥିବ, ଆମେ ଯାହା ବି ଖାଦ୍ୟ ଖାଉଛେ ସବୁ ଆମେ ଗଛଠାରୁ ଆଣୁଛେ ନା ନାହିଁ? ତେଣୁ ଗଛ ଉପରେ ନିର୍ଭର କଲେ, ତାପରେ କ୍ଷୀର ପାଇଁ, ମାଂସ ପାଇଁ, ଅଣ୍ଡା ପାଇଁ ଆମେ ପ୍ରାଣୀ ଉପରେ ନିର୍ଭର କଲେ। ତେଣୁ ଆମେ ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଉପରେ ଆମେ ନିର୍ଭର କରିଥାଉ। ସେଥିରେ ମନୁଷ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ କ୍ଷେତ୍ରରେ ମଣିଷ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ପ୍ରାକୃତିକ ପରିବେଶ ଓ ଅନେକ ପଶୁପକ୍ଷୀ ଓ ବୃକ୍ଷଲତା ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି। ତେଣୁ ଆଉ ଗୋଟେ କଥା ପିଲାମାନେ, ତୁମେମାନେ ଜାଣିଥିବ ଯେ ବହୁତ ଡାଇନୋସର ହେଇଗଲେ, ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିଛନ୍ତି, ଯେଉଁ ପଶୁପକ୍ଷୀ ଗୁଡ଼ାକ ଟୋଟାଲ୍ ଆମ ପୃଥିବୀ ପୃଷ୍ଠରୁ ନଷ୍ଟ ହୋଇଯାଇଛନ୍ତି, ମାନେ ଏବେ ଜମାରୁ ନାହାନ୍ତି ବା ଲୋପ ପାଇଯାଇଛନ୍ତି। ତେଣୁ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ପରିବେଶ ଆଉ ଅନେକ ପଶୁପକ୍ଷୀ ଏବଂ ଗଛଲତା ଟୋଟାଲ୍ ମନୁଷ୍ୟର ଆବଶ୍ୟକତା ପୂରଣ କରିକି ସେମାନେ ପୃଥିବୀ ପୃଷ୍ଠରୁ ଧ୍ୱଂସ ହୋଇଯାଇଛନ୍ତି ବା ଲୋପ ପାଇଯାଇଛନ୍ତି। ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି। ଏହାକୁ ଜୀବାଳି କୁହାଯାଏ। ତାର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଜୀବାଳି କାହାକୁ କୁହାଯାଏ ନା, ତୁମେ ଲେଖିବ ଯେ ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି। ମନେ ରଖ, ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଆଉ ପ୍ରାଣୀ ସମୂହ ରହିଥାନ୍ତି, ଏହାକୁ ଜୀବାଳି କୁହାଯାଏ। ମନେ ହେଲାଟି? ଏହାକୁ ଜୀବାଳି କୁହାଯାଏ। ଏବଂ ଏହି ଜୀବାଳି ଗୁଡ଼ିକ ବୃକ୍ଷ ଗୁଡ଼ିକର ପ୍ରକାର ଭେଦରେ ଚିହ୍ନିତ ହୋଇଥାନ୍ତି ଏବଂ ଏଇ ଯେଉଁ ଜୀବାଳି ଗୁଡ଼ାକ ବୃକ୍ଷ ଗୁଡ଼ିକର ପ୍ରକାର ଭେଦରେ ଚିହ୍ନିତ ହୋଇଥାନ୍ତି। ଏବଂ ଭାରତରେ ସାଧାରଣତଃ 5 ପ୍ରକାରର ଅରଣ୍ୟ ଦେଖାଯାଏ। ମନେ ରଖ ପିଲାମାନେ, ଆମ ଭାରତରେ ସାଧାରଣତଃ କେତେ ପ୍ରକାରର ଅରଣ୍ୟ ଦେଖାଯାଏ? 5 ପ୍ରକାରର ଅରଣ୍ୟ ଦେଖାଯାଏ। କ'ଣ କ'ଣ ନା, ପ୍ରଥମେ ହେବ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ତାପରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ କ୍ରାନ୍ତୀୟ କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟ, ତାପରେ ପାର୍ବତ୍ୟ ବା ଏବଂ ଲାଷ୍ଟକୁ ଜୁଆରିଆ ଅରଣ୍ୟ। ମନେ ହେଲାଟି? ଆମ ଭାରତରେ ଟୋଟାଲ୍ 5 ପ୍ରକାରର ଅରଣ୍ୟ ଦେଖାଯାଏ। କ'ଣ କ'ଣ? କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ଏବଂ ଜୁଆରିଆ ଅରଣ୍ୟ। ତେଣୁ ଏଥିମଧ୍ୟରୁ ପ୍ରଥମେ ଆମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ପଢ଼ିବା। ତାହେଲେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ପଢ଼ିବା ଏଥର ଯେ ପିଲାମାନେ, କ୍ରାନ୍ତୀୟ ଚିରହରିତ ଅରଣ୍ୟର ଗଛଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଏବଂ ଏହି ଅଞ୍ଚଳର ବର୍ଷର ପ୍ରାୟ ଅଧିକାଂଶ ସମୟ ବୃଷ୍ଟିପାତ, ଆଲୋକ ଆଉ ଉତ୍ତାପ ହୋଇଥାଏ, ଉତ୍ତାପ ପାଇଥାଏ। ତାହେଲେ ପିଲାମାନେ, ତୁମେ ଯେଉଁ ଦେଖିବ କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟକୁ ଯଦି ତୁମେ କେତେବେଳେ ଯିବ ବୁଲିବାକୁ, ତାହେଲେ ସେଇ ଅରଣ୍ୟରେ ତୁମେ ଦେଖିବାକୁ ପାଇବ ଯେ ସେଇ ଅରଣ୍ୟର ଗଛ ଗୁଡ଼ାକ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ହୋଇକି ସୁନ୍ଦର ଦେଖାଯାଇଥାନ୍ତି ବା ସବୁଜ ଦେଖାଯାଇଥାନ୍ତି। ତେଣୁ ଏହି ଅରଣ୍ୟକୁ ଆମେ କହୁଛୁ ଚିରହରିତ ଅରଣ୍ୟ। ତାହେଲେ ଆମେ କାହିଁକି ଚିରହରିତ ଅରଣ୍ୟ କହୁ? କାହିଁକିନା ବର୍ଷ ସାରା ସେଠାରେ ବର୍ଷା ହୁଏ ଏବଂ ଉତ୍ତାପ ପାଏ, ଆଲୋକ ପାଏ, ହେଲା, ବହୁତ ପରିମାଣରେ ପାଏ। ତେଣୁ ସେଠାରେ ଯେହେତୁ ଅଧିକାଂଶ ବର୍ଷା ପାଏ, ତେଣୁ ଅଧିକ ବୃଷ୍ଟି ପାଇବା ଫଳରେ ସେଠାରେ ଗଛ ଗୁଡ଼ାକ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ହୋଇକି ରହିଥାନ୍ତି। ତେଣୁ ଆମେ ତାକୁ ଚିରହରିତ ଅରଣ୍ୟ କହିଥାଉ। ତାହେଲେ ଏଠାରେ ଦେଖିପାରୁଥିବ, କ୍ରାନ୍ତୀୟ ଚିରହରିତ ଅରଣ୍ୟର ଇମେଜ୍ ଗୋଟିଏ ରହିଛି। ତୁମେମାନେ ଏହାକୁ ଦେଖିପାରୁଥିବ ଯେ ଟୋଟାଲ୍ ସବୁଜ ପତ୍ରରେ ଆଚ୍ଛାଦିତ ହୋଇକି ରହିଛି। ତାହେଲେ ପିଲାମାନେ, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ମନେ ରଖ, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ ଏବଂ ଶୁଷ୍କ ଋତୁ କମ୍ ସମୟ ପାଇଁ ଆସିଥାଏ। ଏବଂ ଏଠାରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଅଞ୍ଚଳରେ ଶୁଷ୍କ ଋତୁଟା କମ୍ ସମୟ ପାଇଁ ଆସିଥାଏ ଏବଂ ଏହି ଅଞ୍ଚଳରେ ଅନେକ ପ୍ରକାରର ବୃକ୍ଷରେ ପରିପୂର୍ଣ୍ଣ। ଏବଂ ସେଇ ଯେଉଁ ଅଞ୍ଚଳଟା, ସେଇ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଯେଉଁ ଦେଖିବ, ସେଇ ଅଞ୍ଚଳରେ ଅନେକ ଜାଗାରେ ବିଭିନ୍ନ ପ୍ରକାରର ଗଛରେ ପରିପୂର୍ଣ୍ଣ ସେ ଜାଗାଟା। ଏବଂ ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ରଝଡ଼ା ଦେଉନଥିବାରୁ ବର୍ଷ ସାରା ସବୁଜ ଦେଖାଯାଆନ୍ତି। ତେଣୁ ଏଇ ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ାକ ବର୍ଷର କୌଣସି ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଅନ୍ତି ନାହିଁ। ତେଣୁ ଏଇ ଗଛ ଗୁଡ଼ାକ ବର୍ଷ ସାରା ସବୁଜ ଦେଖାଯାଆନ୍ତି।
ଏବଂ ଗଛ ଗୁଡ଼ିକର ଉଚ୍ଚତା ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରତି ଗଛର ଉଚ୍ଚତା 60 ମିଟରରୁ କିମ୍ବା ତା'ଠାରୁ ଅଧିକ ହୋଇଥାଏ। ମନେ ରଖ, ମିନିମମ୍ 60 ମିଟର, ମାନେ 60 ମିଟରରୁ ଅଧିକ ହୋଇଥାଏ। କେଉଁ ଗଛ 60 ମିଟର, କେଉଁଟା 70 ମିଟର, କେଉଁଟା 80 ମିଟର, ଏମିତିଆ ଗଛ ତୁମେମାନେ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖିବାକୁ ପାଇବ। ଏବଂ ବଡ଼ ଗଛ ଗୁଡ଼ିକର ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ଏବଂ ସେ ଯେଉଁ ବଡ଼ ଗଛ ଗୁଡ଼ାକ ରହିଥିବ, ସେଇ ବଡ଼ ଗଛ ଗୁଡ଼ାକ ତଳେ ଛୋଟ ଛୋଟ ବୁଦାଳିଆ ଗଛ ମଧ୍ୟ ଦେଖାଯାଏ। ଏବଂ ଅନୁକୂଳ ପରିବେଶ ହେତୁ ଏଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଯେହେତୁ ଏଠାରେ ଅନୁକୂଳ ପରିବେଶ ଥାଏ, ଉତ୍ତାପ ପାଇଥାଏ, ଆଲୋକ ପାଇଥାଏ, ତେଣୁ ମାନେ ବୃଷ୍ଟିପାତ ବି ପାଇଥାଏ, ତେଣୁ ଏଠାରେ ଏଇ ଯେଉଁ ରହିଛି ଚିରହରିତ ଅରଣ୍ୟଟା ଟୋଟାଲ ଘଞ୍ଚ ଜଙ୍ଗଲ ସେଠାରେ ଦେଖାଯାଏ। ତେଣୁ ଏଇ ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କେତେ ଗୁଡ଼ିଏ ବାଣିଜ୍ୟ ଉପଯୋଗୀ ବୃକ୍ଷ ରହିଥାଏ। ମନେ ରଖ, ଏଇ ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କେତେ ଗୁଡ଼ିଏ ବାଣିଜ୍ୟ ଉପଯୋଗୀ ବୃକ୍ଷ ଦେଖାଯାଏ। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଲା ରୋଜ୍ ଉଡ଼୍, ଇବୋନି, ମେହଗାନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ। ମନେ ରଖ, ରୋଜ୍ ଉଡ଼୍, ଇବୋନି, ମେହଗାନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ, ଏଇ ଗଛ ଗୁଡ଼ାକ ସେଇ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଯାଏ। ଏବଂ ଏହି ପ୍ରକାରର ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ ଏବଂ ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଏବଂ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ତାହେଲେ ଏଇ ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠାରେ ଦେଖାଯାଏ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ ଦେଖାଯାଏ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ ମଧ୍ୟ ଦେଖାଯାଏ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ମଧ୍ୟ ଦେଖାଯାଏ ଏବଂ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ତାହେଲେ ସମସ୍ତେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ବୁଝିପାରିଥିବେ। ତାହେଲେ ଏଥର ଆମେ ପଢ଼ିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତାହେଲେ ପିଲାମାନେ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଟା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଏ। ତୁମେ ଭାରତର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ପାଇବ। ଏବଂ ଏଇ ଯେଉଁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତା କ'ଣ ଜାଣିଛ ନା ଏହାର ବିଶେଷତ୍ୱ ହେଲା ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଅନ୍ତି। ଏ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଗଛ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଅନ୍ତି ଏବଂ ବିଶେଷ କରିକି କେଉଁ ଋତୁରେ ନା ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ଧରିକି। କେତେ ନା 6ରୁ 8 ସପ୍ତାହ ଧରିକି। କେଉଁ ଋତୁରେ ନା ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ଧରିକି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ତେଣୁ ଏହି କାରଣ ଯୋଗୁଁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଏବଂ ଏହି ପର୍ଣ୍ଣମୋଚୀ ଅରଣ୍ୟକୁ ମଧ୍ୟ ମୌସୁମୀ ଅରଣ୍ୟ ବୋଲି ମଧ୍ୟ ନାମିତ କରାଯାଇଛି। କାହିଁକି? କାହିଁକିନା ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ଧରିକି ସେମାନେ ପତ୍ର ଝଡ଼ା ଦିଅନ୍ତି। ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ ଏବଂ ଏହାକୁ ମଧ୍ୟ ମୌସୁମୀ ଅରଣ୍ୟ କୁହାଯାଏ। ଏବଂ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ବୃଷ୍ଟିପାତ ହେଉଛି କେତେ ନା 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର। କେତେ? 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ଏଠାକାର ବୃଷ୍ଟିପାତ ହୋଇଥାଏ। ଏବଂ ବୃଷ୍ଟିର ପରିମାଣ ଅନୁସାରେ ଦୁଇ ପ୍ରକାରର ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। ଏବଂ ଏଠାରେ ଯେହେତୁ 70ରୁ 200 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିଛି, ବର୍ଷା ହେଉଥାଏ, ତେଣୁ ବୃଷ୍ଟିର ପରିମାଣ ଅନୁସାରେ, ମାନେ ବର୍ଷାର ପରିମାଣ ଅନୁସାରେ ଏହି ପର୍ଣ୍ଣମୋଚୀ ଅରଣ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଆଉ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ତେଣୁ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଆଉ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ଏବଂ ଏହି ପ୍ରକାର ଅରଣ୍ୟର ସୃଷ୍ଟି ପାଇଁ ବାର୍ଷିକ ବୃଷ୍ଟିପାତର ପରିମାଣ 100ରୁ 200 ସେଣ୍ଟିମିଟର ମଧ୍ୟରେ ହୋଇଥାଏ ବୃଷ୍ଟିପାତଟା ହେଲା। ଏବଂ ଯେଉଁ ଅଞ୍ଚଳରେ ଅଧିକ ଦେଖାଯାଉଥିବ, ମାନେ ବର୍ଷା ହେଉଥିବ, ସେ ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। କେତେ ଡିଗ୍ରୀ ମଧ୍ୟରେ, ଯେଉଁ କେତେ ସେଣ୍ଟିମିଟର ମଧ୍ୟରେ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଉଥିଲେ ସେଠାରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏବଂ ତାପରେ ଏହି ଅରଣ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହିମାଳୟ ପାଦଦେଶରେ, ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଏ। ବୁଝିହେଲାଟି? ତାହେଲେ ଏଇ ଯେଉଁ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କେଉଁଠାରେ ଦେଖାଯାଏ ନା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ହିମାଳୟ ପାଦଦେଶରେ ଆଉ ଝାଡ଼ଖଣ୍ଡ ରାଜ୍ୟରେ, ପଶ୍ଚିମ ଓଡ଼ିଶାରେ ଦେଖାଯାଏ ଓ ଛତିଶଗଡ଼ରେ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ମଧ୍ୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ।
ଏବଂ ଏଇ ଯେଉଁ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ମଧ୍ୟ ବହୁତ ପ୍ରକାରର ବାଣିଜ୍ୟିକ ଗଛ ମଧ୍ୟ ଦେଖିବାକୁ ମିଳେ। ଏବଂ ସେଇ ଗଛ ଗୁଡ଼ାକ କ'ଣ କ'ଣ ନା ବାଉଁଶ ଗଛ, ପିଆଶାଳ ଗଛ, ଶାଳ ଗଛ, ଚନ୍ଦନ ଗଛ, ଖଇର ଗଛ, ଅର୍ଜୁନ ଗଛ ଏବଂ ମଲବରୀ ଗଛ। ଏଇ ଗଛ ଗୁଡ଼ାକ ମଧ୍ୟ ତୁମେମାନେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖିବାକୁ ପାଇବ। ତାପରେ ଏଥର ଦେଖିବା ଆମେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ନା ପିଲାମାନେ, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ସେଇ ପର୍ଣ୍ଣମୋଚୀ ଅରଣ୍ୟ ଅଞ୍ଚଳରେ ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଏ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏବଂ ଏହି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ବୃଷ୍ଟିପାତ ହେଉଛି କେତେ ନା 100 ସେଣ୍ଟିମିଟରରୁ 100, ସରି, 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଉଥିଲେ ଆମେ ସେଠାରେ ଯେଉଁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ପାଇବା। ଏବଂ ଯେହେତୁ ଏଠାରେ କମ୍ ବର୍ଷା ହୋଇଥାଏ, ତେଣୁ ଏଠାକାର ଗଛ ଗୁଡ଼ାକ ସେତେ ଘଞ୍ଚ ହୋଇନଥାଏ ଏବଂ ଏହାର ବୃକ୍ଷ ଗୁଡ଼ିକ ମଧ୍ୟ ଅର୍ଥକାରୀ ହୋଇଥାଏ। ମନେ ରଖ, ଏଇ ଶୁଷ୍କ ଅରଣ୍ୟ, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ଗଛ ଗୁଡ଼ାକ ଅର୍ଥକାରୀ ମଧ୍ୟ ହୋଇଥାଏ। ଏବଂ ଏହି ଅରଣ୍ୟ ଆମ ଭାରତର ଉପଦ୍ୱୀପୀୟ ମାଳଭୂମିରେ ବର୍ଷା ପାଉନଥିବା ପାର୍ଶ୍ୱରେ ବିହାର, ଉତ୍ତରପ୍ରଦେଶର ସମତଳ ଅଞ୍ଚଳରେ ମଧ୍ୟ ଏହି ଗଛ ଗୁଡ଼ାକ ଦେଖାଯାଏ। ଏବଂ ଏହି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ନିମ୍ବ ଗଛ, ପିପଳ ଗଛ, ଶାଳ ଗଛ, ଶାଗୁଆନ ଗଛ ମଧ୍ୟ ଦେଖାଯାଏ। ଏବଂ ଏହି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର କାଠ ଗୁଡ଼ାକ ସାଧାରଣତଃ ଶକ୍ତ ହୋଇଥାଏ ଏବଂ ମୂଲ୍ୟବାନ ମଧ୍ୟ ହୋଇଥାଏ। ତେଣୁ ଆବଶ୍ୟକତା ପୂରଣ ପାଇଁ ବହୁଳ ଭାବରେ ବ୍ୟବହୃତ ହୋଇଥାଏ ଏହି ଗଛ ଗୁଡ଼ାକ। ଏହାର କେତେକ ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳ ପଶୁଚାରଣ ପାଇଁ ବ୍ୟବହାର କରାଯାଏ। ଏବଂ ଏହି ଯେଉଁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର କେତେକ ଅଞ୍ଚଳ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ, ଆଉ କେତେକ ଅଞ୍ଚଳ ମଧ୍ୟ ପଶୁ ଚାରଣ ପାଇଁ, ମାନେ ପଶୁମାନଙ୍କୁ ଚରାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ସମସ୍ତେ ବୁଝିପାରିଥିବେ, କାହାର କିଛି ଅସୁବିଧା ନଥିବ। ତାପରେ ଏଥର ଦେଖିବା କ୍ରାନ୍ତୀୟ କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟ। ତାହେଲେ ପିଲାମାନେ, ବାର୍ଷିକ 70 ସେଣ୍ଟିମିଟରରୁ କମ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କ୍ରାନ୍ତୀୟ କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟ ଦେଖାଯାଏ। ମନେ ହେଲା, 70 ସେଣ୍ଟିମିଟରରୁ କମ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କ୍ରାନ୍ତୀୟ କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟ ଦେଖାଯାଏ। ଏବଂ ଯେହେତୁ ଜଳର ଅଭାବ ରହିଛି ଏବଂ କମ୍ ବୃଷ୍ଟିପାତ ହେଉଛି, ତେଣୁ ଏଠାରେ ଛୋଟ ଛୋଟ ବୁଦାଳିଆ ଏବଂ କଣ୍ଟାଯୁକ୍ତ ଗଛ ଦେଖାଯାଏ। କେଉଁଠାରେ ନା କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟରେ। ଏବଂ ଏହି ଗଛ ଗୁଡ଼ିକର ଚେର ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ମଧ୍ୟ ଯାଇଥାଏ। ବୁଝିଲ? ଏଇ ଅଞ୍ଚଳର ବା ଏହି ଅରଣ୍ୟର ବା ଏହି ଗଛ ଗୁଡ଼ାକର ଚେର ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ଯାଇଥାଏ। ଏବଂ ଦେଖିପାରୁଥିବ ଏଠାରେ ଚିତ୍ର, କଣ୍ଟାବୁଦା ଅରଣ୍ୟର ଚିତ୍ର। ଏବଂ ପତ୍ର ପୃଷ୍ଠରୁ ବାଷ୍ପୀଭବନ ପରିମାଣ କମ୍ କରିବା ପାଇଁ ପତ୍ର ଗୁଡ଼ିକର ମୋଟା ଓ ଛୋଟ ହୋଇଥାନ୍ତି। ତେଣୁ ତୁମେ ଜାଣିଥିବ ଯେ ଯେଉଁ ଗଛର ପତ୍ର ଗୁଡ଼ାକ ଉଚ୍ଛେଦନ ପ୍ରକ୍ରିୟାରେ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ତେଣୁ ସେଇ ଉଚ୍ଛେଦନ ପ୍ରକ୍ରିୟା ବା ବାଷ୍ପୀଭବନର ପରିମାଣଟା କମ୍ କରିବା ପାଇଁ ସେଇ ଗଛ ଗୁଡ଼ାକର ପତ୍ର ଗୁଡ଼ାକ ମୋଟା ଆଉ ଛୋଟ ହୋଇଥାଏ ଏବଂ କାଣ୍ଡରେ ଜଳ ସଞ୍ଚୟ କରିକି ମଧ୍ୟ ରହିଥାଏ ଏବଂ ଗଛ ଗୁଡ଼ାକ ଛାଡ଼ି ଛାଡ଼ି ବିକ୍ଷିପ୍ତ ଭାବରେ ରହିଥାନ୍ତି। ଏବଂ ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଏ ଏବଂ ଗୁଜୁରାଟ ଅଞ୍ଚଳରେ ଦେଖାଯାଏ, ରାଜସ୍ଥାନରେ ଦେଖାଯାଏ, ମଧ୍ୟପ୍ରଦେଶରେ ଦେଖାଯାଏ ଏବଂ ହରିୟାଣାର ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ମଧ୍ୟ ଏହି କଣ୍ଟାବୁଦା ଏବଂ ଗୁଳ୍ମ ଅରଣ୍ୟ ଦେଖାଯାଏ। ଏବଂ ଏଠାରେ ଆକାଶିଆ, ବାବୁଲ, ଶିମିଳି, ଖଜୁର ଇତ୍ୟାଦି କଣ୍ଟାଯୁକ୍ତ ଗଛ ମଧ୍ୟ ଦେଖିବାକୁ ମିଳିଥାଏ। ମନେ ହେଲା, ଆକାଶିଆ, ବାବୁଲ, ଶିମିଳି, ଖଜୁର ଇତ୍ୟାଦି କଣ୍ଟାଯୁକ୍ତ ଗଛ ମଧ୍ୟ ଦେଖିବାକୁ ମିଳିଥାଏ। ଏହାପରେ ଆମେ ଦେଖିବା ଘ, ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ ଅରଣ୍ୟ କ'ଣ ନା ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଏ। ଯେମିତି ମୁଁ ତୁମମାନଙ୍କୁ ଆରମ୍ଭରୁ ପଢ଼ାଇବା ବେଳେ କହିଲି ଯେ ଯେତେ ଉପରକୁ ଆମେ ଯିବା, ସେତେ ଉତ୍ତାପ ହ୍ରାସ ପାଇବ। ତେଣୁ ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ମଧ୍ୟ ଦେଖାଯାଏ ଏବଂ ଏହି ଉତ୍ତାପ ଉପରେ ନିର୍ଭର କରିକି ବିଭିନ୍ନ ଉଚ୍ଚତାରେ ତୁମେ ବିଭିନ୍ନ ଭିନ୍ନ ଗଛ ତୁମେ ଦେଖିବାକୁ ପାଇବ, ଭିନ୍ନ ଭିନ୍ନ ଅରଣ୍ୟ ଦେଖିବାକୁ ପାଇବ। ଏବଂ ହିମାଳୟ ପର୍ବତର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। ଏବଂ ହିମାଳୟ ତୁମେ ଯଦି ଯିବ ହିମାଳୟ ପର୍ବତର ପାଦଦେଶକୁ, ସେଇ ହିମାଳୟ ପର୍ବତର ପାଦଦେଶରେ, ମାନେ ହିମାଳୟ ପର୍ବତର ତଳେ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। ଏବଂ ଯଦି ଆମେ 1000 ମିଟରରୁ 2000 ମିଟର ଉଚ୍ଚତାକୁ ପଳାଇବା, ତାହେଲେ ସେଠାରେ ଆମେ ଦେଖିବାକୁ ପାଇବା ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ। ମନେ ରଖ, 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ ଆମେ ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯିବା। ବୁଝିଲଟି? ତେଣୁ ହିମାଳୟ ପର୍ବତର ପାଦଦେଶରେ ଦେଖାଯାଏ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ହିମାଳୟ ପର୍ବତ ଶ୍ରେଣୀଠାରୁ 1000 ମିଟରରୁ 2000 ମିଟର ମଧ୍ୟରେ କ'ଣ ଦେଖାଯାଏ ନା ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଏ। ଏବଂ ଏଇ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମିଯୁକ୍ତ ଅରଣ୍ୟ ବିଶେଷ ଭାବରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଓକ୍ ଓ ଚେଷ୍ଟନଟ୍ ବୃକ୍ଷ ରହିଥାଏ। ଏବଂ ଏଇ ନାତିଶୀତୋଷ୍ଣ ତୃଣଭୂମିଯୁକ୍ତ ଅରଣ୍ୟରେ କେଉଁ କେଉଁ ଗଛ ଥାଏ ନା ବିଶିଷ୍ଟ ଓକ୍ ଗଛ ବିଷୟରେ ଜାଣିଥିବ, ଓକ୍ ଗଛ ଏବଂ ଚେଷ୍ଟନଟ୍ ଏଇ ଗଛ ଦେଖାଯାଏ। ଏବଂ ତାପରେ ଯଦି ତୁମେ 1500ରୁ 3000 ମିଟର ଉଚ୍ଚତାକୁ ଯିବ ଭାରି, ତାହେଲେ ସେଠାରେ ତୁମେମାନେ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ତୁମେ ପାଇନି ଜାତୀୟ ଅରଣ୍ୟ ଦେଖିବାକୁ ପାଇବ। ମନେ ରଖ, 1500ରୁ 3000 ମିଟର ଉଚ୍ଚତାକୁ ଯଦି ତାପରେ ପଳାଇବ, ତାହେଲେ ସେଠାରେ ତୁମେମାନେ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ପାଇନି ଜାତୀୟ ଅରଣ୍ୟ ତୁମେମାନେ ସେଠାରେ ଦେଖିବାକୁ ପାଇବ। ଏବଂ ଏଇ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ ଏବଂ ପାଇନି ଜାତୀୟ ଅରଣ୍ୟର ଗଛ ଗୁଡ଼ାକ କ'ଣ କ'ଣ ନା ପାଇନି, ଦେବଦାରୁ, ସିଲଭର ଫର୍ ଏବଂ ସେଡ଼ାର ଇତ୍ୟାଦି ଏଠାକାର ଉଦ୍ଭିଦ ଅଟେ। ଏବଂ ଏହି ଅରଣ୍ୟ ଗୁଡ଼ାକ, ଏହି ପ୍ରକାର ଅରଣ୍ୟ ହିମାଳୟର ଦକ୍ଷିଣ ଭାଗର ଢାଲୁ ଅଞ୍ଚଳରେ ଦେଖାଯାଏ। ଭାରତର ଉତ୍ତର ପୂର୍ବ ଆଉ ଦକ୍ଷିଣରେ ଅବସ୍ଥିତ ପର୍ବତର ଉଚ୍ଚ ସ୍ଥାନମାନଙ୍କରେ ବିଶେଷ କରିକି ଏହି ସରଳବର୍ଗୀୟ ଅରଣ୍ୟ ବା ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। ଏବଂ ଏହି ଅରଣ୍ୟ ଗୁଡ଼ାକ ସହିତ ନାତିଶୀତୋଷ୍ଣ ତୃଣଭୂମି ମିଶି ମଧ୍ୟ ରହିଥାଏ। ଏବଂ ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚରେ ନାତିଶୀତୋଷ୍ଣ ଅରଣ୍ୟ ଓ ତୃଣଭୂମି କ୍ରମଶଃ ହ୍ରାସ ପାଇଥାଏ। ବୁଝିପାରିଲ? ଏବଂ ସମୁଦ୍ର ପତନ ଠାରୁ ଯଦି ତୁମେ 3000 ମିଟର ଉଚ୍ଚତାକୁ ପଳାଇବ, ତାହେଲେ ସେଠାରେ ତୁମେ ଦେଖିବାକୁ ପାଇବ ମାନେ ଯେଉଁ ନାତିଶୀତୋଷ୍ଣ ଅରଣ୍ୟ ଏବଂ ତୃଣଭୂମି କ'ଣ ହେବ, କ୍ରମଶଃ ହ୍ରାସ ପାଇଥାଏ ଏବଂ ସେଠାରେ ଅଧିକ ଆଲ୍ପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ ଏବଂ ତାକୁ ଆମେ କହୁଛେ ଆଲ୍ପୀୟ ଅରଣ୍ୟ। ମନେ ରଖିଥାଅ, ସେଇ ଗଛ ଗୁଡ଼ାକରେ ଆଲ୍ପୀୟ ଉଦ୍ଭିଦ ଦେଖାଯାଏ। ତେଣୁ ସେଇ ଆଲ୍ପୀୟ ଯେଉଁ ଉଦ୍ଭିଦ ରହିଛି, ସେଇ ଆଲ୍ପୀୟ ଉଦ୍ଭିଦ ମଧ୍ୟରେ କ'ଣ କ'ଣ ଅଟେ ନା ସିଲଭର ଫର୍, ଜୁନିପର, ପାଇନ୍, ବାର୍ଚ ଇତ୍ୟାଦି ଗଛ ସେଇ ଆଲ୍ପୀୟ ଉଦ୍ଭିଦ ଅଟେ। ବୁଝିଲ? ଏଇ ଗଛ ଗୁଡ଼ାକ ଆଲ୍ପୀୟ ଉଦ୍ଭିଦ ଅଟେ ଏବଂ ସେଠାରେ ସେଇ ଅରଣ୍ୟକୁ ଆମେ କହୁଛେ ଆଲ୍ପୀୟ ଅରଣ୍ୟ। ଏବଂ ହିମରେଖା ନିକଟରେ ଉତ୍ତାପର ଅଭାବରୁ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ଏବଂ ହିମରେଖା ନିକଟରେ ଯେହେତୁ ଉତ୍ତାପର ଅଭାବ ରହିଥାଏ, ଉତ୍ତାପ ସେତେ ସେଠାରେ ପାଏ ନାହିଁ, ତେଣୁ ସେଠାରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଇଥାଏ। ଏବଂ ଅଧିକ ଉଚ୍ଚରେ ଏହା ଆଲ୍ପୀୟ ତୃଣଭୂମିରେ ପରିଣତ ହୋଇଥାଏ ଏବଂ ଅଧିକ ଉଚ୍ଚତାରେ ଏହା ଆଲ୍ପୀୟ ତୃଣଭୂମିରେ ପରିଣତ ହୋଇଥାଏ। ଏବଂ ଗୁଜର ଏବଂ ବାକରୱାଲ, ମନେ ରଖ, ଗୁଜର ଏବଂ ବାକରୱାଲ ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ତୃଣଭୂମିକୁ ବ୍ୟବହାର କରନ୍ତି। ମନେ ରଖ, ଏ ଯେଉଁ ଆଲ୍ପୀୟ ଅରଣ୍ୟ ଜାଗାଟାକୁ, ଯେଉଁଟାକି 3000 ମିଟରରୁ ଅଧିକ ଉଚ୍ଚତା ରହିଛି, ସେଇ ଜାଗାରେ ଗୁଜର ଆଉ ବାକରୱାଲ ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ତୃଣଭୂମିକୁ ବ୍ୟବହାର କରିଥାନ୍ତି। ଏବଂ ହିମରେଖାର ଉପରକୁ ତୁମେ ଦେଖିବ କ'ଣ ନା ତୁନ୍ଦ୍ରା ଉଦ୍ଭିଦ ଦେଖିବାକୁ ପାଇବ। ଏବଂ ଶୈବାଳ, ହିମଗୁଳ୍ମ ଏହାର ମୁଖ୍ୟ ଉଦ୍ଭିଦ ଏବଂ ଏହା ସାଧାରଣତଃ ବରଫ ତରଳିବା ପରେ ଜନ୍ମିଥାଏ। ଏବଂ ଯେଉଁ ଏ ତୁନ୍ଦ୍ରା ଉଦ୍ଭିଦ ରହିଛି, ହିମରେଖାର ଉପରକୁ ତୁମେ ତୁନ୍ଦ୍ରା ଉଦ୍ଭିଦ ଦେଖିବାକୁ ପାଇବ। ଏବଂ ଏହି ତୁନ୍ଦ୍ରା ଉଦ୍ଭିଦ ଗୁଡ଼ାକ ଶୈବାଳ ଏବଂ ଯେ ତୁନ୍ଦ୍ରା ଉଦ୍ଭିଦ ଗୁଡ଼ାକ ମଧ୍ୟରେ ଶୈବାଳ ଆଉ ହିମଗୁଳ୍ମ ହେଉଛନ୍ତି ମୁଖ୍ୟ ଉଦ୍ଭିଦ ଏବଂ ଏହା ସାଧାରଣତଃ ବରଫ ତରଳିବା ପରେ ଜନ୍ମିଥାଏ। ଗୁଡ଼ାକ ନା ଶୈବାଳ ଆଉ ହିମଗୁଳ୍ମ ବୃକ୍ଷ ଗୁଡ଼ାକ। ତାପରେ ଦେଖିବା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ବିଷୟରେ ତୁମେମାନେ ଜାଣିଥିବ। ତେଣୁ କ'ଣ ନା ଏହି ପ୍ରକାର ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ। ତେଣୁ ଏହି ଯେଉଁ ଜୁଆରିଆ ଅରଣ୍ୟ ଗୁଡ଼ାକ, ଏହି ଜୁଆରିଆ ଅରଣ୍ୟ ଗୁଡ଼ାକ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକର ନଦୀ ମୁହାଣ ଗୁଡ଼ାକରେ ବିଶେଷ କରିକି ଏହି ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ଏବଂ ଜୁଆର ଭଟ୍ଟା ବିଷୟରେ ତୁମେମାନେ ଜାଣିଥିବ। ତେଣୁ ଜୁଆର ସମୟରେ ସମୁଦ୍ରର ଲବଣାକ୍ତ ଜଳ ମୁହାଣ ମଧ୍ୟରେ ପ୍ରବେଶ କରିକି ତ୍ରିକୋଣଭୂମି ଆଡ଼କୁ କ'ଣ ହେବ, ମାଡ଼ିକି ପଳାଇ ଆସିବ। ଏବଂ ଯେତେବେଳେ ଭଟ୍ଟା ହେଇଯିବ, ଭଟ୍ଟା ବେଳେ ଏହି ଜଳଟା ପୁଣି ମୁହାଣ ଦେଇକି କ'ଣ ହେବ ନା ପୁଣି ସମୁଦ୍ରକୁ ଫେରିଯିବ। ବୁଝିଲ ନା ବୁଝିଲନି? ଜୁଆର ସମୟରେ ସମୁଦ୍ରରୁ ଲୁଣି ଜଳଟା ଆସିବ ଭାରି ଏବଂ ଭଟ୍ଟା ସମୟରେ ସମୁଦ୍ର ଜଳରୁ ପାଣିଟା ପୁଣି ଥରେ ଅଞ୍ଚଳରୁ ସେଇ ଅଞ୍ଚଳରୁ ଫେରିକି ପୁଣି ରିଟର୍ଣ୍ଣ ପଳାଇବ। ତେଣୁ ଉପକୂଳ ଅଞ୍ଚଳରେ ମାଟି ଜମା ହେବା ଯୋଗୁଁ କାଦୁଅ ହୁଏ।
ତେଣୁ ଉପକୂଳ ଅଞ୍ଚଳରେ କ'ଣ ହେବ? ମାଟି ଜମା ହେବ। ଯିବା ଆସିବା କରିବା ଫଳରେ ମାଟି ନିଶ୍ଚିତ ଜମା ହେବ। ମାଟିଟା ମଧ୍ୟ ଓଦା ମଧ୍ୟ ରହିବ। ତେଣୁ ସେଇ ମାଟିଟା କ'ଣ ଦେଖାଯାଏ? ଯେହେତୁ ସେଇ ଉପକୂଳ ଅଞ୍ଚଳରେ ମାଟି ଜମା ହେବା ଯୋଗୁଁ ନୁହଁ, ମାଟି ନୁହଁ, ଏଇଟା ଭୁଲ ଲେଖା ହେଇଛି ବୋଧେ। ଯେହେତୁ ଲୁଣିଆ ଜଳ ଆସେ, ଜୁଆର ହେଇକି ଆସେ ଏବଂ ଭଟ୍ଟା ହେଇକି ପଳାଏ, ତେଣୁ ସେ ଜୁଆର ସମୟରେ କିଛି ସମୟ ରହିଥିବ ସେ ପାଣିଟା। ଯେତିକ ସମୟ ରହିବ, ଯେହେତୁ ବାରମ୍ବାର ଏହା ଘଟେ, ତେଣୁ ସେଠାକାର ଯେଉଁ ମାଟିଟା ସେଇଟା କାଦୁଅ ହୋଇଯାଏ। ମନେ ହେଲା? କାଦୁଅ ହୋଇଯାଏ ସେ ମାଟିଟା। ତେଣୁ ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୃକ୍ଷର ଅରଣ୍ୟ ସୃଷ୍ଟି ହୁଏ। ତେଣୁ ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଗଛର ଅରଣ୍ୟ ସୃଷ୍ଟି ହୁଏ ଏବଂ ଏହି ଗଛ ଗୁଡ଼ାକ ମଧ୍ୟରେ କ'ଣ କ'ଣ ପ୍ରଧାନ ଅଟନ୍ତି ଜାଣିଛ? ସୁନ୍ଦରୀ ଗଛ ଜାଣିଥିବ, ହେନ୍ତାଳ ଗଛ ଜାଣିଥିବ। ଗଛ ଗୁଡ଼ାକ ପ୍ରଧାନ ଅଟନ୍ତି ଏବଂ ଏହାକୁ କୁହାଯାଏ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ମନେ ରଖ, ଏହାକୁ କୁହାଯାଏ ଜୁଆରିଆ ଅରଣ୍ୟ। ଏବଂ ଏହି ଜୁଆରିଆ ଅରଣ୍ୟ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ନଦୀ ମୁହାଣ ଦେଖାଯାଏ। ଏବଂ ଏ ଯେଉଁ ଜୁଆରିଆ ଅରଣ୍ୟ ବିଶେଷ କରିକି ଗଙ୍ଗା ନଦୀ, ମହାନଦୀ ଏବଂ ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ନଦୀ ମୁହାଣ ଗୁଡ଼ାକରେ ଦେଖାଯାଏ। ଏବଂ ମୁହାଣର ଅଧିକାଂଶ ଅଞ୍ଚଳ ବର୍ଷା ଋତୁରେ ଓ ଜୁଆର ସମୟରେ ଜଳରେ ବୁଡ଼ି ଯାଉଥିବାରୁ କେବଳ ଡେଙ୍ଗା ଗଛ ଗୁଡ଼ିକ ଉପରକୁ ଦେଖାଯାଏ। ଏବଂ ଯେହେତୁ ପିଲାମାନେ ଜୁଆର ଭଟ୍ଟା ହୋଇଥାଏ, ତେଣୁ ମୁହାଣର ଅଧିକାଂଶ ଅଞ୍ଚଳ ବର୍ଷା ଋତୁରେ ଏବଂ ଜୁଆର ସମୟରେ ଯେହେତୁ ଜଳରେ ବୁଡ଼ି ଯାଉଥାଏ ଗଛ ଗୁଡ଼ାକ, ତେଣୁ କେବଳ ଯେଉଁଗୁଡ଼ାକ ଡେଙ୍ଗା ଗଛ, ସେ ଡେଙ୍ଗା ଗଛ ଗୁଡ଼ାକ ଉପରକୁ ଦେଖାଯାଏ। ଭଟ୍ଟା ସମୟରେ ପାଣି ଛାଡ଼ିଯିବା ଫଳରେ ଗଛର ଚେର ଗୁଡ଼ିକୁ ମାଟି ଉପରେ ଦେଖିବାକୁ ମିଳେ। ଏବଂ ତାପରେ ଯେହେତୁ ଭଟ୍ଟା ସମୟରେ କ'ଣ ହେବ, ପାଣିଟା ପୁଣି ରିଟର୍ଣ୍ଣ ପଳାଇବ ସମୁଦ୍ରକୁ। ତେଣୁ ସେହି ସମୟରେ ଯେହେତୁ ପାଣି ଛାଡ଼ିଯାଏ, ତାପରେ ଗଛର ଚେର ଗୁଡ଼ିକ ମାଟି ଉପରେ ଦେଖିବାକୁ ମିଳେ। ମନେ ହେଲା? ଗଛର ଚେର ଗୁଡ଼ାକ ମାଟି ଉପରେ ଦେଖିବାକୁ ମିଳେ। ଏବଂ ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ। ମନେ ରଖ, ଗଙ୍ଗା ନଦୀର ତ୍ରିକୋଣଭୂମିରେ ଯେଉଁ ଜୁଆରିଆ ଅରଣ୍ୟ ଦେଖାଯାଏ, ତାହାକୁ ଆମେ କହୁଛେ ସୁନ୍ଦରବନ ବୋଲି ଆମେ କହୁଛେ। ଏବଂ ଏଠାରେ ଅଧିକ ସଂଖ୍ୟକ ସୁନ୍ଦରୀ ଗଛ ଦେଖିବାକୁ ମିଳେ ଏବଂ ଡଙ୍ଗା ତିଆରି କରିବା ପାଇଁ ଏହାର କାଠ ବ୍ୟବହୃତ ହୋଇଥାଏ। ମନେ ରଖ, ଏଠାରେ ଅଧିକ ସଂଖ୍ୟକ ସୁନ୍ଦରୀ ଗଛ ଦେଖିବାକୁ ମିଳେ। କେଉଁଠାରେ? ସୁନ୍ଦରବନଠାରେ। ଏବଂ ଡଙ୍ଗା ତିଆରି କରିବା ପାଇଁ ଏହାର ଯେଉଁ କାଠକୁ ବ୍ୟବହାର ହୋଇଥାଏ। ଏବଂ ଏଇଟା କେଉଁଠି ଅଛି ନା ପଶ୍ଚିମବଙ୍ଗ ରାଜ୍ୟରେ, ଯେଉଁ ୱେଷ୍ଟବେଙ୍ଗଲ ଯେଉଁ କହୁଛେ ଆମେ ପଶ୍ଚିମବଙ୍ଗ, ସେଠାରେ ରହିଛି। ଏବଂ ଭାରତର ପଶ୍ଚିମ ଉପକୂଳର ଓସାର କମ୍, କିନ୍ତୁ ଗଭୀରତା ଅପେକ୍ଷାକୃତ ଅଧିକ। ଆଉ ଗୋଟେ କଥା ପିଲାମାନେ, ଭାରତର ପଶ୍ଚିମ ଉପକୂଳର ଓସାରଟା କମ୍, କିନ୍ତୁ ଗଭୀରତା ବହୁତ ଅଧିକ। ତେଣୁ ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ପ୍ରାୟ ଦେଖାଯାଏ ନାହିଁ। ମନେ ହେଲା? ଯଦି ପରୀକ୍ଷାରେ ପଚାରିବ ଯେ ପଶ୍ଚିମ ଉପକୂଳରେ କାହିଁକି ଜୁଆରିଆ ଅରଣ୍ୟ ଦେଖାଯାଏ ନାହିଁ, ମାନେ ଆରବ ସାଗର ପଟେ କାହିଁକି ଦେଖାଯାଏନି? କାରଣ ସେଠାରେ ଓସାରଟା କମ୍, କିନ୍ତୁ ଗଭୀରତାଟା ବହୁତ ଅଧିକ। ସେଥିପାଇଁ ସେଠାରେ ଜୁଆରିଆ ଅରଣ୍ୟ ବେଶୀ ଦେଖାଯାଏ ନାହିଁ। ମାତ୍ର ମଧୁର ଜଳପୂର୍ଣ୍ଣ କେତେକ ଖାଲୁଆ ସ୍ଥାନରେ ଏହି ପ୍ରକାର ଅରଣ୍ୟ ଦେଖିବାକୁ ମିଳେ। ଆଉ ମଧ୍ୟ ମଧୁର ଜଳପୂର୍ଣ୍ଣ କେତେକ ଖାଲୁଆ ସ୍ଥାନରେ ମଧ୍ୟ ଏହି ଜୁଆରିଆ ଅରଣ୍ୟ ଦେଖିବାକୁ ମିଳେ। ଏବଂ କୃଷି କାର୍ଯ୍ୟ ଏବଂ ନିଜର ଆବଶ୍ୟକତା ପାଇଁ ସେଠିକାର ଅଧିବାସୀମାନେ ଗଛ କାଟୁଥିବାରୁ ଏହାର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏବଂ କୃଷି କାର୍ଯ୍ୟ କରିବା ପାଇଁ ଏବଂ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ସେଠାରେ କେତେକ ଅଧିବାସୀ ରହିଛନ୍ତି। ସେଇ ଲୋକମାନେ, ସେଇ ଅଧିବାସୀମାନେ ସେଇ ଗଛ ଯେହେତୁ କାଟି ଦେଉଛନ୍ତି, ତେଣୁ ଗଛ କାଟୁଥିବାରୁ ଏଇ ଯେଉଁ ଜୁଆରିଆ ଅରଣ୍ୟର ଆୟତନଟା କ୍ରମଶଃ ହ୍ରାସ ପାଇବାରେ ମଧ୍ୟ ଲାଗିଛି। ଏବଂ ଏହି ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଝଡ଼ ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜୀବଜନ୍ତୁକୁ ରକ୍ଷା କରେ। ଏବଂ ଏହି ଯେଉଁ ଜୁଆରିଆ ଅରଣ୍ୟ ରହିଛି, ଏହି ଜୁଆରିଆ ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଝଡ଼ ବାତ୍ୟା ଭଳିଆ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜୀବଜନ୍ତୁକୁ ରକ୍ଷା କରିଥାଏ। ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଜୁଆରିଆ ଅରଣ୍ୟ ସୁନାମିର କ୍ଷୟକ୍ଷତିକୁ ନିୟନ୍ତ୍ରଣ କରିଥିଲା। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଯେଉଁ ଜୁଆରିଆ ଅରଣ୍ୟ ଦେଖାଯାଏ, ସେ ଜୁଆରିଆ ଅରଣ୍ୟ ଗୁଡ଼ାକ ସୁନାମିର କ୍ଷୟକ୍ଷତିକୁ ନିୟନ୍ତ୍ରଣ କରିଥିଲା। ନହେଲେ ଅଧିକ ଯଦି ଜୁଆରିଆ ଅରଣ୍ୟ ସେଠାରେ ନଥାନ୍ତା, ତାହେଲେ ଅଧିକ କ୍ଷୟକ୍ଷତି ହୋଇଥାନ୍ତା। ତାହେଲେ 2004 ମସିହାରେ ଘଟିଥିବା ସୁନାମି, ଯେଉଁଟାକି ଆମେ କହୁଛେ ସାମୁଦ୍ରିକ ଢେଉ, ବୁଝିଲ? ସୁନାମି ମାନେ କ'ଣ? ସାମୁଦ୍ରିକ ଢେଉ, ମାନେ ବଡ଼ ଯେଉଁ ଢେଉ ଆସିବ। ତେଣୁ ସେଇଟା ଆଣ୍ଡାମାନ ନିକୋବରରେ ଅବସ୍ଥିତ ଥିବା ଦ୍ୱୀପର କିଛି କ୍ଷତି କରିପାରିନଥିଲା, କିନ୍ତୁ କନ୍ୟାକୁମାରୀ ଆଉ ଚେନ୍ନାଇ ଉପକୂଳର ବହୁତ କ୍ଷତି କରିଥିଲା। ମନେ ହେଲା? ଆଣ୍ଡାମାନ ନିକୋବରରେ ଅବସ୍ଥିତ କେତେକ ଦ୍ୱୀପର ବେଶୀ କିଛି କ୍ଷତି କରିପାରିନଥିଲା, କାହିଁକିନା ସେଠାରେ ଜୁଆରିଆ ଅରଣ୍ୟ ଥିଲା। କିନ୍ତୁ ଯେହେତୁ କନ୍ୟାକୁମାରୀ ଆଉ ଚେନ୍ନାଇ ଉପକୂଳ ଅଞ୍ଚଳରେ ଜୁଆରିଆ ଅରଣ୍ୟ ନାହିଁ, ତେଣୁ ସେଠାରେ ବହୁତ କ୍ଷତି କରିଥିଲା। ବୁଝିପାରିଲ? ତାହେଲେ ଏଥର ପଢ଼ିବା ଆମେ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ। ତାହେଲେ ଆମ ରାଜ୍ୟ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ। ଆମ ରାଜ୍ୟ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ତେଣୁ ରାଜ୍ୟରେ ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଏ। ତେଣୁ ଆମ ଓଡ଼ିଶା ରାଜ୍ୟର ସବୁ ସ୍ଥାନରେ ଆମର ଅରଣ୍ୟ ଦେଖାଯାଏ। ଏବଂ ଓଡ଼ିଶାରେ ସାଧାରଣତଃ କେତେ ପ୍ରକାର ନା ଚାରି ପ୍ରକାରର ଅରଣ୍ୟ ଦେଖାଯାଏ। ମନେ ରଖ, ଆମ ଓଡ଼ିଶାରେ ସାଧାରଣତଃ ଚାରି ପ୍ରକାରର ଅରଣ୍ୟ ଦେଖାଯାଏ। କ'ଣ କ'ଣ ନା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତାପରେ ଦେଖିବା ପ୍ରଥମେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ କ'ଣ ନା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଆମ ଓଡ଼ିଶାର ସମ୍ବଲପୁରରେ, ଝାରସୁଗୁଡ଼ାରେ, ଦେବଗଡ଼ରେ, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏଇ ଜିଲ୍ଲା ଗୁଡ଼ାକରେ ଏହି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଏ। ଏବଂ ଏହି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟର ଗଛ ଗୁଡ଼ାକ ଘଞ୍ଚ ହୋଇଥାଏ ଏବଂ ଗଛ ଗୁଡ଼ାକର ଉଚ୍ଚତା ମଧ୍ୟ ଅଧିକ ହୋଇଥାଏ। ଏବଂ ଏହି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ କ୍ଷଣସ୍ଥାୟୀ ବୃକ୍ଷ ଗୁଡ଼ିକ ବହୁଳ ପରିମାଣରେ ଜନ୍ମ ଲାଭ କରିଥାନ୍ତି। ବୁଝିଲ? ଏହି ଅରଣ୍ୟରେ କ୍ଷଣସ୍ଥାୟୀ ଗଛ ଗୁଡ଼ିକ ଅଧିକ ପରିମାଣରେ ଜନ୍ମ ଲାଭ କରିଥାନ୍ତି। ଏବଂ ଏହି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ ମେହଗାନୀ ଗଛ, ଇବନି ଗଛ, ଚନ୍ଦନ ଗଛ ଇତ୍ୟାଦି ଦେଖାଯାଇଥାଏ। ଏବଂ ଏଇ ଯେଉଁ କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟରେ ବିଶେଷ କରିକି ବାଉଁଶ ଗଛ ଅଧିକ ଦେଖାଯାଏ ନାହିଁ। ତେବେ କ୍ୱଚିତ ବାଉଁଶ ଗଛ ତଳେ ବେତ ଗଛ ବଢ଼ିଥିବାର ମଧ୍ୟ ଦେଖାଯାଏ। ମନେ ହେଲା? କ୍ୱଚିତ ମାନେ କିଛି କିଛି ବାଉଁଶ ଗଛ ଯେଉଁ ଉଠିଥାଏ, ସେଇ ବାଉଁଶ ଗଛ ତଳେ ବେତ ଗଛ ବଢ଼ିଥିବାର ମଧ୍ୟ ଦେଖାଯାଏ। ଏବଂ ଗମନାଗମନ ଓ ପରିବହନର ବିଶେଷ ସୁବିଧା ନଥିବାରୁ ଏଠାରେ ଥିବା ମୂଲ୍ୟବାନ କାଠ ଗୁଡ଼ିକର ସଦୁପଯୋଗ ହୋଇପାରିନାହିଁ। ତେଣୁ ଏହି ଯେଉଁ ଅଞ୍ଚଳ ଗୁଡ଼ାକରେ ଗମନାଗମନ ଏବଂ ପରିବହନର ବିଶେଷ କିଛି ସୁବିଧା ନାହିଁ, ସେଥିପାଇଁ ଏଠାରେ ଯେଉଁ ମୂଲ୍ୟବାନ ଗଛ ଗୁଡ଼ାକ ରହିଛି, ସେଇ ମୂଲ୍ୟବାନ ଗଛ ଗୁଡ଼ାକର ସଦୁପଯୋଗ ଠିକ୍ ଭାବରେ କରିହେଉନାହିଁ। ତାପରେ ଦେଖିବା ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଆମ ଓଡ଼ିଶାର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ତାହେଲେ ଆମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ ଅଟେ। ଏବଂ ଏହି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ନିର୍ଭର କରିକି ବା ଅରଣ୍ୟର ବୃକ୍ଷ ଉପରେ ନିର୍ଭର କରିକି ଏହି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଆଉ ଗୋଟେ ହେଲା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଗୋଟେ କ'ଣ? ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଆଉ ଗୋଟେ ହେଲା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ତାହେଲେ ଦେଖିବା ପ୍ରଥମେ ଆମେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏଥିରେ ଶାଳ ଗଛ ଅଧିକ ପରିମାଣରେ ଦେଖାଥାଏ। କେଉଁଠାରେ ନା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ଅଧିକ ପରିମାଣରେ ଦେଖାଯାଏ। ଏବଂ ଏହି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ତେଲ ନଦୀର ପୂର୍ବରେ, ବ୍ରାହ୍ମଣୀ ନଦୀର ଉତ୍ତର ଏବଂ ଉତ୍ତର ପୂର୍ବରେ ଏବଂ ସାବରୀ ନଦୀର ଅବବାହିକାରେ ବିଶେଷ କରିକି ଏହି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଏବଂ ଏହି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ବ୍ୟତୀତ ଶାଳିଆ ବାଉଁଶ ଏବଂ କଣ୍ଟା ବାଉଁଶ ମଧ୍ୟ, କଣ୍ଟା ବାଉଁଶ ବୁଦା ମଧ୍ୟ ଦେଖାଯାଇଥାଏ। ଏବଂ ଶାଳ କାଠ ଗୃହ ନିର୍ମାଣ ଓ ବିଭିନ୍ନ କାଷ୍ଠ ଶିଳ୍ପ ପ୍ରସ୍ତୁତି ପାଇଁ ବ୍ୟବହୃତ ହୋଇଥାଏ। ମନେ ରଖ, ଶାଳ କାଠ ଗୃହ ନିର୍ମାଣ ଏବଂ ମାନେ ଘର ତିଆରି କରିବା ପାଇଁ ଏବଂ ବିଭିନ୍ନ କାଷ୍ଠ ଶିଳ୍ପ ପ୍ରସ୍ତୁତି ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ପିଲାମାନେ, ଏଠାରେ ମଧ୍ୟ ମ୍ୟାପ୍ ରହିଛି, ତୁମେମାନେ ଏହାକୁ ଦେଖିପାରିବ, କିଛି ଅସୁବିଧା ନାହିଁ। ହେଲା, କେଉଁ ଆମ ଓଡ଼ିଶାରେ କେଉଁ ଜାଗାରେ କେଉଁ କେଉଁ ଯେଉଁ ଅରଣ୍ୟ ରହିଛି ଦେଖିପାରିବ। ଏବଂ ପୂର୍ବରେ ଥିଲା ଭାରତର ମ୍ୟାପ୍, ଯେଉଁଟାକି ତୁମମାନଙ୍କୁ କହିଥିଲି ମୁଁ ପରେ କହିବି। ତେଣୁ ଏଠାରେ ଦେଖିପାରୁଥିବ ଭାରତର ମ୍ୟାପ୍, କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠି ରହିଛି ଟୋଟାଲ୍ ଏଠାରେ ଦେଇଛି, ତୁମେମାନେ ନିଜେ ଏହାକୁ ଆରାମରେ ଦେଖିପାରିବ। ହେଲା, ଏଇ ଦୁଇଟା କାମ ତୁମେ ନିଜେ କରିବ। ଏବଂ ଏହା ଜାଳେଣୀ କାଠ ରୂପେ ମଧ୍ୟ ବ୍ୟବହୃତ ହୁଏ। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁ ଶାଳ ଗଛର କାଠକୁ ମଧ୍ୟ ଜାଳେଣୀ କାଠ ରୂପେ ମଧ୍ୟ ବ୍ୟବହାର କରାଯାଏ ଏବଂ ବାଉଁଶରୁ କାଗଜ ମଧ୍ୟ ପ୍ରସ୍ତୁତ କରାଯାଏ, ଏହା ସମସ୍ତେ ଜାଣିଛନ୍ତି। ତାହେଲେ ସେକେଣ୍ଡ ଦେଖିବା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ସହିତ ଅସନ ଗଛ, କୁରୁମ, ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ମିଶିକରି ରହିଥାଏ। ଏବଂ ଏହି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ କେନ୍ଦୁଝର, ଦେବଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ପାରଳାଖେମୁଣ୍ଡି ଇତ୍ୟାଦି ଅଞ୍ଚଳରେ ଦେଖାଯାଏ। ଏବଂ ଲୋକମାନେ ଜାଳେଣୀ କାଠ ପାଇଁ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ପ୍ରସ୍ତୁତି ପାଇଁ ଏହି ଜଙ୍ଗଲ ଉପରେ ନିର୍ଭର କରିଥିବାରୁ ଏହା କ୍ରମଶଃ କ୍ଷୟ ହୋଇଯାଇଛି, ଏହି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଦେଖିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏଇ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଆମ ଓଡ଼ିଶାର ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ ଏବଂ ତେଲ, ନାଗାବଳୀ, ସାବରୀ ନଦୀର ଉପର ଅବବାହିକା ଅଞ୍ଚଳରେ ଏହି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ।
ଏବଂ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ଯେଉଁ ମୂଲ୍ୟବାନ ଗଛ ଗୁଡ଼ିକ କ'ଣ ଜାଣିଛ ନା ଶାଳ, ପିଆଶାଳ, ଶାଗୁଆନ ଏବଂ ଚନ୍ଦନ ଇତ୍ୟାଦି ହେଲା ମୁଖ୍ୟ ଗଛ। ତାପରେ ଦେଖିବା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତାହେଲେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ବିଷୟରେ ପଢ଼ିବା ଆମ ଓଡ଼ିଶାର। ତାହେଲେ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଏହି ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ଏବଂ ଏହି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟରେ ହେନ୍ତାଳ ଗଛ, ସୁନ୍ଦରୀ ଗଛ, ବାଉଁଶ ଗଛ, ବେତ ଗଛ, ଆମ୍ବ ଗଛ ଏବଂ ପଣସ ଇତ୍ୟାଦି ଗଛ ଦେଖାଯାଏ। ଏବଂ ମହାନଦୀ ଆଉ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ ବୋଲି ମଧ୍ୟ କୁହାଯାଏ। ମନେ ରଖ, ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ ବୋଲି କୁହାଯାଏ। ଏବଂ ଏହା କ୍ଷୁଦ୍ର ସୁନ୍ଦର ଭାବରେ ମଧ୍ୟ ପରିଚିତ ଏବଂ ଏହି ହେନ୍ତାଳ ବନକୁ କ୍ଷୁଦ୍ର ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। ଏବଂ ପ୍ରାକୃତିକ ହେନ୍ତାଳ ବନ ପାଇଁ ସ୍ଥିର ଜଳ ବିଶିଷ୍ଟ ସମୁଦ୍ର ଉପକୂଳ ଆର୍ଦ୍ରଭୂମି ଏବଂ ନଦୀ ମୁହାଣ ଆବଶ୍ୟକ ହୋଇଥାଏ। ଏବଂ ପିଲାମାନେ, ତୁମେ ଜାଣିଥିବ ଯେ ପ୍ରାକୃତିକ ହେନ୍ତାଳ ବନ ପାଇଁ ସ୍ଥିର ଜଳ ବିଶିଷ୍ଟ ସମୁଦ୍ର ଉପକୂଳ ଆର୍ଦ୍ରଭୂମି ଏବଂ ନଦୀ ମୁହାଣ ଆବଶ୍ୟକ ହୋଇଥାଏ। ତେଣୁ ଏହାକୁ ଲୁଣା ଜଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ଏହି ଉପକୂଳବର୍ତ୍ତୀ ଜୁଆରି ଅରଣ୍ୟକୁ। ଏବଂ କେତେକ ଲୁଣା ଜଙ୍ଗଲର ବୃକ୍ଷର ମୂଳ ଜଳପତନ ଠାରୁ ଉଚ୍ଚରେ ରହିଥାଏ। ଆଉ ଗୋଟେ କଥା, କେତେକ ଲୁଣା ଜଙ୍ଗଲର ବୃକ୍ଷର ମୂଳଟା ଜଳପତନ ଠାରୁ ଉଚ୍ଚରେ ରହିଥାଏ ଏବଂ ବୃକ୍ଷରେ ମଞ୍ଜି ରହି ଅଙ୍କୁରିତ ହୁଏ ଏବଂ ଲୁଣା ମାଟିରେ ପଡ଼ି ଗଛ ଭାବରେ ବଢ଼ିଥାଏ। ମନେ ହେଲା, ବୃକ୍ଷରେ ମଞ୍ଜି ରହି ଅଙ୍କୁରିତ ହୁଏ ଏବଂ ଲୁଣା ମାଟିରେ ପଡ଼ି ଗଛ ଭାବରେ ବଢ଼ିଥାଏ। ଏବଂ ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାରର ଉଦ୍ଭିଦ ଥିଲାବେଳେ ଓଡ଼ିଶାରେ 60 ପ୍ରକାରର ଉଦ୍ଭିଦ ଥାଏ। ତେଣୁ ମନେ ରଖ ପିଲାମାନେ, ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାର ଉଦ୍ଭିଦ ରହିଥାଏ, ମାତ୍ର ଆମ ଓଡ଼ିଶାର ଲୁଣା ଜଙ୍ଗଲରେ 60 ପ୍ରକାରର ଉଦ୍ଭିଦ ରହିଛି। ଏବଂ କେତେକ ଲୁଣା ବୃକ୍ଷର ନାମ କ'ଣ ଜାଣିଛ? କେତେକ ଏକ୍ଜାମ୍ପଲ୍ ହେଲା ଲୁଣା ଗଛର ଉଦାହରଣ ଯେ କେରିଆ, ପିତମାରି, ଗୁଆଁ, ଶିଶୁମାର, ତୁଣ୍ଡା, ଗର୍ଭା ଇତ୍ୟାଦି କେତେକ ଲୁଣା ଗଛର ଏକ୍ଜାମ୍ପଲ୍। ଏବଂ ଏଠାରେ ଆମ୍ବ, ପଣସ, ବାଉଁଶ ଇତ୍ୟାଦି ଗଛ ମଧ୍ୟ ଦେଖାଯାଏ। ଏବଂ ଏହି ଜଙ୍ଗଲ ଅଧିକ ଘଞ୍ଚ ଏବଂ ମଣିଷ ତା ଭିତରେ ଯାତାୟାତ କରିପାରେ ନାହିଁ। ଏବଂ ବୃକ୍ଷର ଚେର ଗୁଡ଼ିକ ଛନ୍ଦି ହୋଇ ରହିଥିବାରୁ ସ୍ଥିର ସାମୁଦ୍ରିକ ସ୍ରୋତ ସୃଷ୍ଟି କରନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ମଧ୍ୟ ଧ୍ୱଂସ ହେବାକୁ ଦିଅନ୍ତି ନାହିଁ। କାହିଁକି? କାହିଁକିନା ବୃକ୍ଷ ଗୁଡ଼ାକର ଯେଉଁ ଚେର ଗୁଡ଼ାକ ଛନ୍ଦି ହୋଇକି ରହିଛି, ବୁଝିଲ? ସେଇ କାରଣ ଯୋଗୁଁ ସାମୁଦ୍ରିକ ସ୍ରୋତ ସୃଷ୍ଟି କରନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ଦିଅନ୍ତି ନାହିଁ। ତାପରେ ଏଥର ଦେଖିବା ଆମେ ପ୍ରାକୃତିକ ଉଦ୍ଭିଦର ଉପକାରିତା। ପ୍ରାକୃତିକ ଉଦ୍ଭିଦ ଆମର କ'ଣ ଉପକାର କରେ, ସେଇ ବିଷୟରେ ଏଥର ଆମେ ପଢ଼ିବା। ତେଣୁ ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ, ଏହା ଆମେ ଜାଣିଛେ। ତେଣୁ ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବାରେ ଏହାର ମଧ୍ୟ ମୁଖ୍ୟ ଭୂମିକା ରହିଥାଏ। କାହାର ନା ପ୍ରାକୃତିକ ଉଦ୍ଭିଦର। ଏବଂ ମଣିଷ ତଥା ପ୍ରାଣୀ ଜଗତ ଏହି ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ମଣିଷ ହେଉ କିମ୍ବା ଅନ୍ୟାନ୍ୟ ପଶୁ ବା ପକ୍ଷୀମାନେ ହୁଅନ୍ତୁ, ସମସ୍ତେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଏବଂ ଭାରତର ପ୍ରାକୃତିକ ଉଦ୍ଭିଦରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। ଏବଂ ଏହାର କାରଣ ଗୁଡ଼ିକ କ'ଣ? ତାହେଲେ ଆମ ଭାରତରେ ଯେଉଁ ପ୍ରାକୃତିକ ଉଦ୍ଭିଦ ରହିଛି, ସେଥିରେ କାହିଁକି ଅନେକ ପରିବର୍ତ୍ତନ ଦେଖାଯାଇଛି? ତାହେଲେ ସେଇ କାରଣ ଗୁଡ଼ାକ ହେଲା ଶିଳ୍ପର ବିକାଶ, ସହର ଓ ନଗର ସ୍ଥାପନା, ଖଣିଜ ଦ୍ରବ୍ୟର ଉତ୍ତୋଳନ, ଚାରଣଭୂମିର ଅତ୍ୟଧିକ ବ୍ୟବହାର। ଏହା ଯୋଗୁଁ ଆମ ଭାରତରେ ଆମ ପ୍ରାକୃତିକ ଉଦ୍ଭିଦରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ଏବଂ ଯେହେତୁ ଯାତାୟାତର ସୁବିଧା ନଥିବା କେତେକ ଦୁର୍ଗମ ଅଞ୍ଚଳ, ଯେମିତିକି ହିମାଳୟ, ମଧ୍ୟ ଭାରତର ପାର୍ବତ୍ୟାଞ୍ଚଳ ଏବଂ ମରୁଭୂମିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଏହା କ୍ଷୟ ଓ ପରିବର୍ତ୍ତନ ଘଟିଛି, ଜଙ୍ଗଲ ଜନବସତିରେ ରୂପାନ୍ତରିତ ହୋଇଛି। ତେଣୁ ଯେହେତୁ କେତେକ ଜାଗାରେ ଯାତାୟାତ କରିବାର କୌଣସି ସୁବିଧା ନଥାଏ, ଯେମିତିକି ହିମାଳୟ ଆଉ ମଧ୍ୟ ଭାରତର ପାର୍ବତ୍ୟାଞ୍ଚଳ ଏବଂ ମରୁଭୂମି, ଆକୁ ଯଦି ଆମେ ଛାଡ଼ିଦେବା, ଏହା ବ୍ୟତୀତ ଅନ୍ୟ ଯେଉଁ ସ୍ଥାନରେ ଦେଖିବା, ଯେଉଁ ମାନେ ପ୍ରାକୃତିକ ଉଦ୍ଭିଦ ରହିଛି, ସେଗୁଡ଼ିକ ସେଇ ସ୍ଥାନରେ ଏହା କ୍ଷୟ ଏବଂ ପରିବର୍ତ୍ତନ ଘଟିଛି ଏବଂ ଜଙ୍ଗଲଟା ଜନବସତିରେ ରୂପାନ୍ତରିତ ହୋଇଯାଇଛି। ଯେଉଁ ଜାଗାରେ ଜଙ୍ଗଲ ଗୁଡ଼ାକ ରହିଥିଲା, ସେ ଜଙ୍ଗଲ ଗୁଡ଼ାକ ବର୍ତ୍ତମାନ କାଟିକି ଲୋକମାନେ ଘର ଦ୍ୱାର କରିଦେଲେଣି। ଏବଂ ଅରଣ୍ୟ ସମ୍ପଦ ଅକ୍ଷୟ ଏବଂ ଉପକାରୀ, ଏହା ଆବଶ୍ୟକତା ପୂରଣର ଗନ୍ତାଘର। ଏବଂ ପିଲାମାନେ ଜାଣିଥିବ, ଅରଣ୍ୟ ସମ୍ପଦ ହେଉଛି ଅକ୍ଷୟ ଏବଂ ଉପକାରୀ ମଧ୍ୟ, ଏବଂ ଏହା ଆବଶ୍ୟକତା ପୂରଣର ଗନ୍ତାଘର ଏବଂ ଜଙ୍ଗଲ ଆବଶ୍ୟକତା ପୂରଣ କରିଥାଏ। ଏଇଟା ସମସ୍ତେ ଜାଣିଥିବେ, ଜଙ୍ଗଲ ସବୁ ପ୍ରକାର ଆବଶ୍ୟକତା ପୂରଣ କରିଥାଏ, ପ୍ରାଣୀମାନଙ୍କର ହେଉ କିମ୍ବା ମନୁଷ୍ୟର ବିଶେଷ କରିକି ହେଉ, ଆବଶ୍ୟକତା ପୂରଣ କରିଥାଏ। ତେଣୁ ଏହାକୁ ଆବଶ୍ୟକତା ପୂରଣର ଗନ୍ତାଘର ମଧ୍ୟ କୁହାଯାଏ। ଏବଂ ସୁସ୍ଥ ସମାଜ ଓ ସୁସ୍ଥ ବାତାବରଣ ସୃଷ୍ଟି ଏବଂ ସଂରକ୍ଷଣରେ ଏହାର ଭୂମିକା ଅପରିହାର୍ଯ୍ୟ। ଆଉ ଗୋଟେ କଥା ପିଲାମାନେ, ସୁସ୍ଥ ସମାଜ ଗଢ଼ିବା ଏବଂ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ସଂରକ୍ଷଣରେ ମଧ୍ୟ ଏହି ଜଙ୍ଗଲର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ପରିବେଶ ଓ ପାରିସ୍ଥିତିକ ସନ୍ତୁଳନରେ ସହାୟତା କରିଥାଏ। ଏହା ପରିବେଶ ଏବଂ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଏହି ପ୍ରାକୃତିକ ଉଦ୍ଭିଦ, ଏହି ଅରଣ୍ୟ ଗୁଡ଼ାକ ସହାୟକ ହୋଇଥାଏ ବା ସାହାଯ୍ୟ କରିଥାଏ। ତାହେଲେ କ'ଣ ନା ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ଉପକରଣ ଆଉ ଔଷଧ ଯୋଗାଇଥାଏ। ମୃତ୍ତିକା କ୍ଷୟକୁ ମଧ୍ୟ ବାଧା ଦିଏ। ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ବାନ୍ଧି ସୁରକ୍ଷା ବଳୟ ସୃଷ୍ଟି କରିଥାଏ ଏବଂ ଜଳବାୟୁକୁ ନିୟନ୍ତ୍ରଣ କରେ। କିଏ? ପ୍ରାକୃତିକ ଉଦ୍ଭିଦ ଜଳବାୟୁକୁ ନିୟନ୍ତ୍ରଣ କରେ, ବାୟୁମଣ୍ଡଳକୁ ଅମ୍ଳଜାନ ଓ ଜଳୀୟବାଷ୍ପ ଦେଇଥାଏ, ବର୍ଷାର ପରିମାଣକୁ ବଢ଼ାଇଥାଏ, ପବନର ବେଗକୁ କମାଇବା ସଙ୍ଗେ ସଙ୍ଗେ ଉତ୍ତାପକୁ ମଧ୍ୟ ହ୍ରାସ କରିଥାଏ ଏବଂ ଶିଳ୍ପକୁ ସମୃଦ୍ଧ କରିଥାଏ। ଏବଂ ଜଙ୍ଗଲରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ଯଥା ବାଉଁଶରୁ କାଗଜ, କାଠରୁ ଦିଆସିଲି, ଘରର ଉପକରଣ ଇତ୍ୟାଦି। ତାପରେ ଅରଣ୍ୟରୁ ଜାଳେଣି କାଠ, ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା, ମହୁଲ, ଲାଖ, ରେଶମ ଇତ୍ୟାଦି ମିଳିଥାଏ ଏବଂ ଓଡ଼ିଶାର ଜଙ୍ଗଲରୁ କେନ୍ଦୁପତ୍ର ଓ ଶାଳ ମଞ୍ଜି ମଧ୍ୟ ମିଳିଥାଏ। ତାପରେ ଉଦ୍ଭିଦ, ପ୍ରାକୃତିକ ଉଦ୍ଭିଦ ଜଳବାୟୁ ପ୍ରବାହକୁ ନିୟନ୍ତ୍ରଣ କରିଥାଏ ଏବଂ ପ୍ରାକୃତିକ ଉଦ୍ଭିଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ ମଧ୍ୟ କରିଥାଏ ଏବଂ ଅରଣ୍ୟ ବନ୍ୟ ପଶୁପକ୍ଷୀଙ୍କର ବାସସ୍ଥାନ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ତାପରେ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର କ୍ଷୟ ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଭାରତ ସରକାର ଜାତୀୟ ଅରଣ୍ୟ ନୀତି 1952 ମସିହାରେ, ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି। ତାହେଲେ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ଲୋକମାନଙ୍କର ସଂଖ୍ୟା ବଢ଼ୁଛି, ତେଣୁ ସେମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି। ତେଣୁ ସେମାନେ ଅରଣ୍ୟ ଉପରେ ଯେହେତୁ ଅଧିକ ନିର୍ଭର କରୁଛନ୍ତି, ତେଣୁ ଅରଣ୍ୟଟା କ'ଣ ଜଲ୍ଦି ଜଲ୍ଦି କ୍ଷୟ ହୋଇଯାଉଛି। ତେଣୁ ଏଇ ଅରଣ୍ୟ କ୍ଷୟକୁ ରୋକିବା ପାଇଁ ଆମ ଭାରତ ସରକାର 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି ଏବଂ ଏହି ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯିବ। ତାହେଲେ ଏଇ ନୀତିର ଲକ୍ଷ୍ୟ କ'ଣ ନା ଏଇ ଜାତୀୟ ଅରଣ୍ୟ ନୀତି 1952 ମସିହା ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଏବଂ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯିବ ଏବଂ ଏହା ପରିବେଶର ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟତା ମଧ୍ୟ କରିବ ଏବଂ ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ପୁନଃ ବନୀକରଣ, ସାମାଜିକ ବନୀକରଣ ଏବଂ କୃଷି କ୍ଷେତ୍ରୀୟ ବନୀକରଣ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରାଯାଇଛି। ମନେ ହେଲା? ତାପରେ ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି ଆଉ ନା ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ବୃକ୍ଷରୋପଣ ମଧ୍ୟ କରାଯାଉଛି ଏବଂ ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ତ୍ୱ ମଧ୍ୟ, ମାନେ ପ୍ରାକୃତିକ ଉଦ୍ଭିଦର ଏବଂ ଉଦ୍ଭିଦର ମହତ୍ତ୍ୱ ପ୍ରତିପାଦନ ମଧ୍ୟ କରାଯାଉଛି ଏବଂ ଜଙ୍ଗଲରେ ନିଆଁ କିପରି ନ ଲାଗିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକମାନଙ୍କୁ ଜଙ୍ଗଲରେ ଧୂମପାନ କରି ସିଗାରେଟ୍ କିମ୍ବା ବିଡ଼ିର ଅବଶେଷ ନ ପକାଇବାକୁ ମଧ୍ୟ ସାବଧାନ କରାଯାଇଛି। ଆଉ ନା ପୁରୁଣା ବୃକ୍ଷ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ କାଟିବା ପାଇଁ ଅଗ୍ରାଧିକାର ଦିଆଯାଉଛି ଏବଂ ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଅ ଏବଂ 10ଟି ଗଛ କାଟିଲେ 100ଟି ଗଛ ଲଗାଅ ଏବଂ 100ଟି ଗଛ କାଟିଲେ 1000ଟି ଗଛ ଲଗାଅ। ଆଜିର ଆଭିମୁଖ୍ୟ ଏହା ହେବା ଉଚିତ। ଯଦି ଏହା ହେବ, ତାହେଲେ ଜଙ୍ଗଲଟାକୁ ଆମେ କ'ଣ କରିବା? ଆମେ ଆଉଥରେ ଜଙ୍ଗଲ ସୃଷ୍ଟି କରିପାରିବା, ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ନଚେତ୍ ଶସ୍ୟ ଶ୍ୟାମଳା ଏଇ ପୃଥିବୀ ଦିନେ ମରୁଭୂମିରେ ପରିଣତ ହୋଇଯିବ। ତେଣୁ ଏହି ଶସ୍ୟ ଶ୍ୟାମଳା ପୃଥିବୀ ମରୁଭୂମିରେ ଦାୟୀ ହେବାର ମୁଖ୍ୟ ଇଏ ଉତ୍ତରଦାୟୀ କିଏ ହେବ ନା ମନୁଷ୍ୟ ହେବ। ବୁଝିଲ? ସେଥିପାଇଁ ଗଛ କାଟିବା ଉଚିତ ନୁହେଁ ଏବଂ ଯଦି ଗଛ କାଟୁଛେ, 10ଟା ଗଛ ଯଦି କାଟୁଛେ, ଆମେ 100ଟା ଗଛ ଲଗାଇବା। ଯଦି 100ଟା ଗଛ କାଟୁଛେ, ତାହେଲେ ଆମେ 1000ଟା ଗଛ ଲଗାଇବା। ତେଣୁ ଇଏ ଥିଲା। ଆଉ ଗୋଟେ କଥା ନା ପୁନଃ ବନୀକରଣ, ନଷ୍ଟ ହୋଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତା'ର ପୁନରୁଦ୍ଧାର ମଧ୍ୟ ଆମେ କରିପାରିବା। ତେଣୁ ଆମ ହାତରେ ସବୁ, ଯଦି ଆମେ ଚାହିଁବା ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ତେଣୁ ଓକେ, ତେଣୁ ବିଷୟଟି ଟୋଟାଲ୍ ଶେଷ ହୋଇଗଲା ଏବଂ ନେକ୍ସଟ କ୍ଲାସ୍ରେ, ଆଉ ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ କରିବା। ତେଣୁ ଏ କ୍ଲାସ୍ରେ ମୁଁ ଟୋଟାଲ୍ ତୁମମାନଙ୍କୁ କମ୍ପ୍ଲିଟଲି ପଢ଼ାଇଦେଲି। ତେଣୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଫଳରେ କି ତୁମ ସାଙ୍ଗମାନେ ଏହି କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିପାରିବେ। ଏବଂ ଆହୁରି ଏମିତି କମ୍ପ୍ଲିଟ୍ କ୍ଲାସ୍ ଦେଖିବା ପାଇଁ ମ୍ୟାଥ୍, ଇଂଲିଶ ଏବଂ science, history, geography, Odia, Odia grammar, English grammar, Hindi, Sanskrit ଦେଖିବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you. ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କର କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ନିଜ ଡାଉଟ୍କୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଆଜିର କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟଲି କୋଶ୍ଚିନ୍ ଆନ୍ସର୍ କ୍ଲାସ୍ କରିବା ଏବଂ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ପଢ଼ିବା। ତେଣୁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.